ॐ अखण्डमण्डलाकारं व्याप्तं येन चराचरं तत्पददर्शितं येन तस्मै श्री गुरवे नमः। गुरुर्ब्रह्मा गुरुर्विष्णु गुरुर्देव महेश्वर गुरु साक्षात् परं ब्रह्म तस्मै श्री गुरवे नमः। सर्वश्रुति शिरोरत्न विराजित पद्माम्भुज वेदान्तं भुजसूरो यो तस्मै श्री गुरवे नमः। चैतन्य शाश्वत शान्त व्योमातीत निरञ्जन बिन्दुनाद कालातीत तस्मै श्री गुरवे नमः। ज्ञानशक्ति समारूढ तत्त्वमाला विभूषित भुक्ति मुक्ति प्रदत्त तस्मै श्री गुरवे नमः। तस्मै श्री गुरवे नमः। ପୂର୍ବଥର ଆମେ ମହାତ୍ମା ଲେଟର ଆରମ୍ଭ କରିଥିଲେ ଲେଟର ନମ୍ବର 1 ରୁ। ଆଜି କ୍ଲିୟର ଶୁଭୁଛି ତ?
କ୍ଲିୟର ଶୁଭୁଛି।
ହଁ, ଆରଥର ଲେଟର ନମ୍ବର 1 ମୁଁ ଆରମ୍ଭ କରିଥିଲି, ଆଉ କାହିଁକି ଲେଖା ହେଲା, ମହାତ୍ମା କିଏ, କଣ କହିଥିଲି। କିନ୍ତୁ ଆରଥର ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, ସେଥିପାଇଁ ରିକ୍ୱେଷ୍ଟ କଲେ କି ନାଇଁ, ଆମେ ଆରଥରକ ବିଲକୁଲ ଶୁଣି ପାରିଲୁନି, ତେଣୁ ସେଇ ଟପିକ ଟାକୁ ଆଉଥରେ ଆପଣ ଟିକେ ରିପିଟ କରିବେ। ତା ଉପରେ କରିକି ଆମେ ଟିକେ ଆଗକୁ ବଢିବା। ଲେଟର ନମ୍ବର 1, ମହାତ୍ମା ଲେଟର। ପ୍ରକୃତରେ ମହାତ୍ମା କିଏ, କାହିଁକି ଦେଲେ, କାହା ପାଖକୁ ଦେଲେ? ଯଦିଓ ଆମେ 26 ଲେଟର ଆରମ୍ଭ କଲା ବେଳକୁ ଚେଲାସିପ, ପ୍ରୋବେସନ ଆଣ୍ଡ ଚେଲାସିପ 26 ନମ୍ବର ଲେଟରରୁ ଆରମ୍ଭ କରିଥିଲେ, ଟିକେ ଟିକେ କରିଥିଲେ, ସେତେବେଳେ ହେଇଗଲାଣି ତ ଦେଢ ବର୍ଷ ପାଖାପାଖି। ତେଣୁ ଆଜି ଆମେ ତା ଉପରେ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ମହାତ୍ମା କିଏ। ଆମେ ଜାଣିଛେ ମହାତ୍ମା କୋଉ ସୁପରନେଚୁରାଲ ପାୱାର ନୁହନ୍ତି ବା ସ୍ପିରିଟ ନୁହନ୍ତି। ଆମେ ତାଙ୍କୁ କହୁଛେ they are living man. ଆଉ Mahatma are not made, he become. ସେ ବି ଆମ ପରି ମଣିଷ ଥିଲେ, ଦିନେ ଆମ ପରି ଘର ସଂସାର କରିଥିଲେ। କିନ୍ତୁ ଯେତେବେଳେ ସେ ଗୂଢ ତତ୍ତ୍ୱର ନିୟମ ସବୁ ଅଧ୍ୟୟନ କଲେ ବା ଜାଣିଲେ, ତାକୁ ତାଙ୍କ ଜୀବନରେ ପ୍ରତିଫଳିତ କଲେ, ସାଧନା କଲେ, କାର୍ଯ୍ୟକାରୀ କଲେ, ଆଉ ଦିନେ ସେ ସାଧନାରେ ସେ ଫଳପ୍ରଦ ହେଲେ ବା ତାଙ୍କୁ ତାଙ୍କ ସାଧନା ଫଳପ୍ରତି ହେଲା, ଆଉ ସେ ଆତ୍ମ ଉପଲବ୍ଧି କଲେ। ଆମେ ଯୋଉ ପଢୁଛେ ବା ସେଲ୍ଫ ରିଅଲାଇଜେସନ କଲେ, ଯୋଉ ଦୀକ୍ଷା ପ୍ରଥମେ ଆମେ ପ୍ରୋବେସନ, ତାପରେ ଚେଲାସିପ, ଇନିସିଏସନ ସବୁ ପଢିଲେ। ଫିଫ୍ଥ ଇନିସିଏସନ ଯେତେବେଳେ ନେଇଗଲେ, ସେ ମୋକ୍ଷ ପ୍ରାପ୍ତ ହେଲେ। ମୋକ୍ଷ ପ୍ରାପ୍ତ ହେଲା ପରେ ଆମେ ଜାଣିଛେ 7ଟା ଅପସନ ଥିଲା ତାଙ୍କ ସାମ୍ନାରେ, କଣ କଣ କରିବେ। କିନ୍ତୁ ମହାତ୍ମା ମାନେ କହିଲେ, ଯେପର୍ଯ୍ୟନ୍ତ ପୃଥିବୀରୁ ସମଗ୍ର ମାନବ ଆଧ୍ୟାତ୍ମିକ ଉନ୍ନତିର ଚରମ ସୀମାରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ହିମାଳୟରେ ରହିକି କାର୍ଯ୍ୟ କରିବେ, ଯୋଉମାନଙ୍କୁ ବା ମହାତ୍ମା ବୋଲି କହୁଛେ। ସେଇ ମହାତ୍ମା ମାନେ ଆମେ ଜାଣିଛେ ଆମର ପୃଥିବୀରେ ନିବୃତ୍ତ ଭାବରେ ରହି ସେମାନେ ସମଗ୍ର ମାନବତାର ଆଧ୍ୟାତ୍ମିକ ଉନ୍ନତି ପାଇଁ ପ୍ରଚେଷ୍ଟା କରିଚାଲିଛନ୍ତି। ସେଥିପାଇଁ ସେମାନେ ଚେଲା ଗ୍ରହଣ କରୁଛନ୍ତି, କାରଣ ଡାଇରେକ୍ଟ ସେ ଆସିକି ସଂସାରରେ କାର୍ଯ୍ୟ କରିବେନି, ତାଙ୍କର ବହୁତ କିଛି କାର୍ଯ୍ୟ ଅଛି। ତେଣୁ ସେ ତାଙ୍କର ଶିଷ୍ୟମାନଙ୍କ ଦ୍ଵାରା ହିଁ ଏ ସମାଜରେ ବା ଏ ପୃଥିବୀ ପୃଷ୍ଠରେ ତାଙ୍କର ଆଧ୍ୟାତ୍ମିକର ଉନ୍ନତି ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ଆମେ ଦେଖିବା, ଋଷିମାନେ, ବହୁତ ଋଷି ଅଛନ୍ତି ବା ମହାତ୍ମା ଅଛନ୍ତି, ଯୋଉମାନଙ୍କୁ ଶ୍ୱେତ ଋଷି ସଂଘ କୁହାଯାଏ। ସେମାନଙ୍କ ଭିତରୁ ଦୁଇ ଜଣ ମହାତ୍ମାଙ୍କୁ ଆମେ ବହୁତ ଭଲ ଭାବରେ ଜାଣୁଛୁ, କାହିଁକି ନା ଏଇ ମହାତ୍ମା ଲେଟରରେ ବିଶେଷତଃ ଦୁଇ ଜଣ ମହାତ୍ମାଙ୍କର ଅଛି। ଯଦିଓ ମହାତ୍ମା ସେରାପିଙ୍କର ଗୋଟେ ଅଛି, ଗୋଟେ ଯୋଡେ ଲେଟର, ତଥାପି ମହାତ୍ମା କେ.ଏଚ. ଏମଙ୍କର ବହୁତ ଲେଟର ସେ ଭିତରେ ରହିଛି। ଆଉ ମହାତ୍ମା କେ.ଏଚ. ହଉଛନ୍ତି ଜଣେ କାଶ୍ମୀର ବ୍ରାହ୍ମଣ, ଆଉ ସେ ବହୁତ ମାନେ ଉଚ୍ଚ ଶିକ୍ଷିତ ବି, ଇଂଲିଶ ଫ୍ରେଞ୍ଚ ଲାଙ୍ଗୁଏଜ କରିଥିଲେ, ଆଉ ବହୁତ ସୁନ୍ଦର ବି ଦେଖିବାକୁ। ମହାତ୍ମା ଏମ୍ ହଉଛନ୍ତି ଜଣେ ରାଜପୁତ, ଯିଏକି 6 ଫୁଟ 8 ଇଞ୍ଚର ହାଇଟ୍, ଆଉ ସେ ସବୁବେଳେ ବହୁ ଜନ୍ମ ଧରି ରାଜପୁତ ହେଇ ଆଇଛନ୍ତି। ଆମେ ଜାଣିଛେ, ଏଇ ଦି ଜଣ ମହାତ୍ମାଙ୍କର ପ୍ରଭାବରେ ଆମର ମ୍ୟାଡମ ବ୍ଲାଭାସ୍କି ଆଉ କର୍ଣ୍ଣେଲ ଅଲକଟ ଥିଓସଫି ସୋସାଇଟି ପ୍ରତିଷ୍ଠା କରିଥିଲେ 1875 ମସିହାରେ। କିନ୍ତୁ ଆମର ଯେତେବେଳେ ଭାରତରେ ପ୍ରବେଶ କଲେ, ସେ ହେଲା 1879 ମସିହା। ଭାରତରେ ଯେତେବେଳେ ଆସି ପଦାର୍ପଣ କଲେ 1879 ମସିହାରେ, ପ୍ରଥମେ ବମ୍ବେରେ କଲେ। ବମ୍ବେରୁ ଯେତେବେଳେ ଆମର ସେତେବେଳେ ଆହ୍ଲାବାଦରେ ପାୟୋନିୟର ଗୋଟେ ନ୍ୟୁଜ ପେପର ପ୍ରକାଶିତ ହଉଥିଲା, ଯାହାର ଏଡିଟର ଥିଲେ ସିନେଟ, ଏପି ସିନେଟ। ଏପି ସିନେଟ ଯେତେବେଳେ ଦେଖିଲେଣି ଯେ ଥିଓସଫିକାଲ ସୋସାଇଟିର ଦି ଜଣ ପ୍ରତିଷ୍ଠାତା ଇଏ ଆସୁଛନ୍ତି, ତେଣୁ ତାଙ୍କୁ ଅଭିବାଦନ ଜଣେଇ ବା welcome କରି ସେ ତାଙ୍କୁ ଆମନ୍ତ୍ରଣ କରିଥିଲେ ଯେ ଆପଣ ଆହ୍ଲାବାଦ ଆସନ୍ତୁ। ତେଣୁ ଜଣେ ଏତେ ମହାନ ବ୍ୟକ୍ତିଙ୍କର, ଯିଏ ଜଣେ ଏଡିଟର, ଏତେ ବଡ ପାୟୋନିୟର ଏଡିଟର ସେତେବେଳେ ଥିଲେ ଇଂଲିଶ ପତ୍ରିକାର, ତେଣୁ ସେମାନେ ଖୁସି ହେଇକି ଯାଇଥିଲେ ଆମର କୋଉଠି? ଆହ୍ଲାବାଦ। ଆହ୍ଲାବାଦରେ ତାଙ୍କ ସହିତ ଯେତେବେଳେ ଦେଖା ହେଇଥିଲା, ଅଲକଟ ଆଉ ବ୍ଲାଭାସ୍କି ଭାବିଥିଲେ ଯେ ସିନେଟଙ୍କୁ ସାଥିରେ ଆମରି ସମ୍ବନ୍ଧ ସ୍ଥାପିତ ହବ, ସିଏ ଥିଓସଫିର ପ୍ରଚାର ପ୍ରସାରକୁ ବହୁତ ଆଗକୁ ବଢେଇ ପାରିବେ, କାରଣ ପାୟୋନିୟର ପତ୍ରିକା ବି ସେତେବେଳେ ବହୁତ ପରିଚିତ ଥିଲା ସେ ସମୟରେ। ତେଣୁ ସେ ସେଇ ହିସାବରେ ତାଙ୍କ ସହିତ ବହୁତ ଘନିଷ୍ଠ ସମ୍ପର୍କ ରଖିଲେ। ସେ ସେଇଠି ସିନେଟ ଆହ୍ଲାବାଦ ଲଜରେ ସେଇଠୁ ମେମ୍ବର ହେଲେ। ସେ ମେମ୍ବର ହେଇ ସାରିଲା ପରେ ସେ ସେଠୁ ଏଇ ପ୍ରଚାର ପ୍ରସାର ପାଇଁ ସେ ସେଠୁ କହିଲେ, ତାଙ୍କର ଗୋଟେ ସମର ହାଉସ ଥିଲା କୋଉଠି? ସିମଲାରେ। ସେ ସେଠୁ କହିଲେ, ଚାଲନ୍ତୁ ସେଠି ଗୋଟେ ଥିଓସଫି ସୋସାଇଟି ବା ଲଜ ସ୍ଥାପନ କରିବା। ଥିଓସଫି ସୋସାଇଟି ବା ଲଜ, ସେଠି ଗୋଟେ ଲଜ କରିବା କୋଉଠି? ସିମଲାରେ। ସିମଲାରେ ଯେତେବେଳେ ଗଲେ, ସେଠି ଆମର ଜଏନ କଲେ ଏ ହ୍ୟୁମ, ତାଙ୍କ ମିସେସ୍, ତାଙ୍କ ଝିଅ ଆଉ ଅନ୍ୟମାନେ ମିଶିକି ସେଠି ଗୋଟେ ଥିଓସଫି ସୋସାଇଟି ବା ଲଜ କଲେ, ଯୋଉଟା କି ଆମେ କହୁଛେ ଏକ୍ଲିଟିକାଲ ଥିଓସଫିକାଲ ସୋସାଇଟି ବୋଲି ତା ନାଁ ଦିଆ ହେଇଥିଲା। ସେଇ ଜାଗାରେ କାହିଁକି ମହାତ୍ମା ଲେଟର ଆସିଲା, ମୁଁ ତା ଉପରେ କହୁଛି। ସେଇ ଜାଗାରେ ମ୍ୟାଡମ ବ୍ଲାଭାସ୍କି କଣ କଲେ? ଏ ଯେତେ ଦେଖିଲେ କି ଏ ଦି ଜଣ ବହୁତ ବଡ, ଦି ଜଣ ପାଇଲେ ମେମ୍ବର, ସିନେଟ ଆଉ ହ୍ୟୁମକୁ। ସେଇ ଜାଗାରେ ବ୍ଲାଭାସ୍କି କଣ କଲେ? ଭାବିଲେ ଏମାନଙ୍କୁ ଟିକେ ଯଦି ମହାତ୍ମାଙ୍କର ବିଷୟରେ ଆଉ ନିଜର ଫେନୋମେନା ବିଷୟରେ ଏମିତି ସବୁ ଅକଲ୍ଟ ପାୱାର ଟିକେ ଦେଖେଇବି, ତାହେଲେ ଏ ଦି ଜଣ ବହୁତ ଖୁସି ହେଇଯିବେ, ଆଉ ଅନ୍ୟମାନେ ଯୋଉମାନେ ବି ବହୁତ ବଡ ବଡ ମାନେ ଶିକ୍ଷିତ, ଯୋଉ ଯାହାକି ସୋକଲ୍ଡ ଶିକ୍ଷିତ ବଡ ବଡ ନାମଧାରୀ ବ୍ୟକ୍ତି ଥିଲେ, ତାଙ୍କୁ ଟିକେ ଦେଖେଇଦେଲେ ସେମାନେ ସବୁ ବହୁତ ଆକୃଷ୍ଟ ହେବେ ଆଉ ଥିଓସଫିର ବହୁତ ପ୍ରଚାର ପ୍ରସାର ହବ। ସେଇ ଜାଗାରେ ମ୍ୟାଡମ ବ୍ଲାଭାସ୍କି କଣ କଲେ? ସିମଲାରେ ଫେନୋମେନା ଦେଖେଇଲେ। ଯୋଉ ଅଲୌକିକ ଶକ୍ତି କିଛି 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 ତାଙ୍କୁ ଦେଖେଇଦେଲେ, ଯାହାକୁ ଦେଖି ଏମାନେ ବହୁତ ଆଶ୍ଚର୍ଯ୍ୟଚକିତ ହେଲେ। ତାପରେ ସିନେଟଙ୍କ ମନରେ ଆସିଲା ଯେ ମହାତ୍ମାଙ୍କ ସହିତ ସିଏ କେମିତି କଣ୍ଟାକ୍ଟ କରିବେ, ମହାତ୍ମାଙ୍କୁ କେମିତି ଚିଠି ଦେବେ, ଆଉ ଯୋଉମାନଙ୍କର ବିଶ୍ୱାସ ହଉନି ଏ ଫେନୋମେନାରେ, ସେ ଯାହା ଯାହା ଦେଖଉଛନ୍ତି, ସେଇ ଧର ଯେମିତି କପ୍ ପ୍ଲେଟ ବାହାର କରିଦେଲେ, ତାଙ୍କର ମୁଣ୍ଡର ଯୋଉ କ୍ଲିପ ସାଙ୍ଗେ ସାଙ୍ଗେ ବାହାର କରିଦେଲେ, ଆଉ କିଛି ଦେଖେଇଲେ ତାଙ୍କୁ। ସେଇଟାକୁ ସିନେଟ କହିଲେ, ଆମେ ଡାଇରେକ୍ଟ ପ୍ରୁଫ କରିପାରିବା, ଏମିତି ତ ଆମେ ଲୋକମାନଙ୍କୁ ଡାଇରେକ୍ଟ ପ୍ରୁଫ କରିପାରୁନେ। ଯଦି ମହାତ୍ମା ଆସି ଡାଇରେକ୍ଟ ପ୍ରୁଫ କରିବେ, ତାହେଲେ ଆମର ଥିଓସଫିର ବହୁଳ ଭାବରେ ପ୍ରଚାର ପ୍ରସାର ହବ ଆଉ ବେଶୀ ଲୋକ ଆସିବେ, ଥିଓସଫି ହବ।
ତେଣୁ ସେ ମ୍ୟାଡମ ବ୍ଲାଭାସ୍କିଙ୍କ ସହିତ ବହୁତ ବାଧ୍ୟ କରିଛନ୍ତି ତାଙ୍କୁ ଯେ ଆପଣ ଟିକେ ମହାତ୍ମାଙ୍କ ସହିତ ମତେ କଣ୍ଟାକ୍ଟ କରିଦିଅନ୍ତୁ, ଆଉ ମୁଁ ତାଙ୍କ ସହିତ କଣ୍ଟାକ୍ଟ ଆସିଲେ ମୁଁ ତାଙ୍କୁ କହିବି ଆସିକି ଏଠି ଫେନୋମେନା ଦେଖେଇବେ, ଆଉ ନିଜେ ବି ସ୍ୱୟଂ ବଡିରେ ଶରୀରରେ ଆସିକି ଲୋକମାନଙ୍କୁ ଦେଖାଦେଲେ ଲୋକମାନଙ୍କର ବହୁତ ପରିବର୍ତ୍ତନ ହେବ। ଆଉ ଗୋଟେ କଣ କରିବା ନା, ଆଉ ଗୋଟେ ଜିନିଷ କରିବା, ଯେହେତୁ ଏତେ ଅଲୌକିକ ଶକ୍ତି ରହିଛି, ତାହେଲେ ଏକାଠି ମହାତ୍ମାଙ୍କର ଯୋଉ ନ୍ୟୁଜ ଆସିବ, ଆମେ ଯୋଉ ବି ନ୍ୟୁଜ କରିବା, ଆମେ ଏକାଥରେ ସେପଟେ ଇଂଲଣ୍ଡ ଟାଇମ୍ସରେ ବାହାରିବ, ଲଣ୍ଡନ ସରି ଲଣ୍ଡନ ଟାଇମ୍ସରେ, ଆଉ ଏପଟେ ପାୟୋନିୟରରେ, ଏକା ବେଳେ ଦିଟା ଯାକ ବାହାରିବ। ଯେତେବେଳେ ଲୋକମାନେ ବହୁତ ଆଶ୍ଚର୍ଯ୍ୟଚକିତ ହେବେ ଆଉ ମହାତ୍ମାଙ୍କ ପ୍ରତି ତାଙ୍କର ବିଶ୍ୱାସ ବଢିବ ଯେ ଏତେ ବଡ ମିରାକିଲ ହଉଛି, ତେଣୁ ସେମାନେ ସବୁ ମେମ୍ବର ହବାକୁ ଆଗ୍ରହ ପ୍ରକାଶ କରିବେ। ତେଣୁ ସେତେବେଳେ କଣ, ଆଜି କଣ ଏଇଠି ଯଦି ଆମେ ପଢୁଛେ, ଆମେରିକାରେ ଜଣେ ଚାହିଁକି ବି ବସି ଦେଖିପାରିବ, କାରଣ ଟେକ୍ନୋଲୋଜି ଏତେ ଡେଭଲପ। ସେତେବେଳେ ତ ହେଇନଥିଲା, ମିନିମମ୍ ମାସେ ଲାଗୁଥିଲା ଗୋଟେ ଟେଲିଗ୍ରାମ ଆସିବାକୁ, ସିପରେ ଇଏ ଆସୁଥିଲା, ତେଣୁ ବହୁତ ଟାଇମ ଟେକିଂ ଲାଗୁଥିଲା। ସିନେଟ କହୁଥିଲେ ଯଦି ଗୋଟେ ସମୟରେ ପୁରା ଏକାଥରକେ 5 ମିନିଟ ଭିତରେ ଏପଟ ସେପଟ ବାହାରିବ, ତେଣୁ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେବେ ଆଉ ଆ ଉପରେ କ୍ୱେରି କରିବେ, ଆଉ ମହାତ୍ମାଙ୍କ ବିଷୟରେ କ୍ୱେରି କରିବେ, ଅନ୍ୱେଷଣ କରିବେ ଆଉ ଥିଓସଫି ସୋସାଇଟିର ସଭ୍ୟ ହେବେ। ସେଥିପାଇଁ ସେ ବହୁତ ରିକ୍ୱେଷ୍ଟ କଲେ। ବହୁତ ରିକ୍ୱେଷ୍ଟ କଲା ପରେ ମ୍ୟାଡମ ବ୍ଲାଭାସ୍କି ଯାଇକି ଅନେକ ଗୁରୁଙ୍କୁ, ଲେଖାଯାଇଛି କେତେ ଜଣଙ୍କ ଗୁରୁଙ୍କୁ ସେ ରିକ୍ୱେଷ୍ଟ କଲେ ମହାତ୍ମାଙ୍କୁ, କିନ୍ତୁ କେହି ଶୁଣିଲେନି, କାରଣ ସେମାନେ ସର୍ବଜ୍ଞ, ତାଙ୍କୁ ଜଣା ଆଗକୁ କଣ ହବ। ଯେହେତୁ ଆମର ଦୁଇ ଜଣ ମହାତ୍ମା, ମହାତ୍ମା ଏମ୍ ଆଉ ମହାତ୍ମା କେ, ଦି ଜଣ ଥିଓସଫି ବା ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର ପାଇଁ ଭାର ନେଇଥିଲେ, ତାଙ୍କ ଉପରେ ଭାର ନ୍ୟସ୍ତ ଥିଲା। ସିଏ ସେଇଠୁ ମହାତ୍ମା ଏମ୍ ଡାଇରେକ୍ଟ ମନା କଲେ, କହିଲେ ମୁଁ ଏ ବିଷୟରେ କିଛି କଣ୍ଟାକ୍ଟ ତାଙ୍କ ସହିତ କରିପାରିବି ନାହିଁ। କିନ୍ତୁ କେ ଯେହେତୁ ଟିକେ ସଫ୍ଟ କର୍ଣ୍ଣର ତାଙ୍କର ଥିଲା, ସେ କହିଲେ ଠିକ ଅଛି, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବି। ତେଣୁ ସିଏ ଯେତେବେଳେ ରାଜି ହେଇଛନ୍ତି, ମ୍ୟାଡାମ ବ୍ଲାଭାସ୍କି ସିନେଟକୁ କହିଛନ୍ତି ଯେ ତମେ, ସିଏ ରାଜି ଅଛନ୍ତି। ତାପରେ ସିନେଟ ତାଙ୍କ ପାଖକୁ ଚିଠି ଲେଖିଛନ୍ତି, ପ୍ରଥମ ଚିଠି ଲେଖିଛନ୍ତି ଯୋଉଟା କି ମହାତ୍ମାଙ୍କୁ ଦବା ପାଇଁ। ଆଉ ସେ ଚିଠିରେ ସେ ଲେଖିଛନ୍ତି ଟୁ the unknown brother, କାରଣ ସେ ଜାଣିନାହାନ୍ତି ସେତେବେଳେ ମହାତ୍ମାଙ୍କ ନାଁ କି କଣ କିଛି, ମ୍ୟାଡାମ ବ୍ଲାଭାସ୍କି ବି କହିନାହାନ୍ତି ସେତେବେଳେ ଯେମିତି ତାଙ୍କ ନାଁ ଯୋଉ ସିକ୍ରେଟ ନାଁ ଆମେ ଯୋଉ କହୁଛେ କେ କୁସୁମଲାଲ ସିଂ କି କଣ, ଏଗୁଡ଼ା ସବୁ ତାଙ୍କର ମିଷ୍ଟିକାଲ ନାଁ। ପ୍ରକୃତରେ ତାଙ୍କ ନାଁ କଣ ଆମେ କିଛି ଜାଣିନେ ତାଙ୍କ ବିଷୟରେ, ତେଣୁ ସେତେବେଳେ ବି ତାଙ୍କୁ ଜଣା ନଥିଲା। ତେଣୁ ସିଏ ଇଏ କଲେ। ତେଣୁ ମହାତ୍ମାଙ୍କର ଇଏ ତାଙ୍କର ଯୋଉ ଏଜ ବିଷୟରେ ବି ମ୍ୟାଡାମ ବ୍ଲାଭାସ୍କି ତାଙ୍କୁ ପଚାରିଛନ୍ତି। ଯେତେବେଳେ ସେ କହିଛନ୍ତି ଯେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମହାତ୍ମାଙ୍କୁ ଦେଖିଥିଲି ସେ ଯେମିତି, ଆଜି ମୁଁ ଆସି ବୃଦ୍ଧା ହେଇଗଲିଣି, ତଥାପି ମହାତ୍ମା ସେମିତି ରହିଛନ୍ତି। ସେ ପଚାରିଛନ୍ତି କି ତାର ନିୟମ କଣ? ମ୍ୟାଡାମ ବ୍ଲାଭାସ୍କି କହିଛନ୍ତି ସେ ଯେହେତୁ ଆକର୍ଡିଂ ଟୁ ଲ, ପ୍ରକୃତିର ନିୟମ ଅନୁସାରେ ଯାହା ଯାହା ଶରୀର ପାଇଁ ନିୟମ, ଯାହା ଯାହା ସଂସାର ପାଇଁ ଆମର ସବୁ ନିୟମ ରହିଛି, ଦୃଢ ନିୟମ ରହିଛି, ସେଇ ଅନୁସାରେ ଯେହେତୁ ସେ ଚାଲୁଛନ୍ତି, ସେଥିପାଇଁ ତାଙ୍କର ଶରୀରରେ କୌଣସି ମାନେ ବୟସର ଇଏ ପଡୁନି ବା ପଡୁନି। ତେଣୁ କୌଣସି ବୟସରେ ତାଙ୍କର ଆଫେକ୍ଟ ହଉନି, ସେ ସେମିତି ଚିରକୁମାର ପରି ଜାଜୁଲ୍ୟମାନ ଦେଖାଯାଉଛନ୍ତି। ଏସବୁ ବିଷୟ କହିଲା ପରେ ଦିନେ ତାଙ୍କ ପାଖକୁ ଚିଠି ଦେଇଛନ୍ତି, ପ୍ରଥମ ଚିଠି। ଯୋଉଦିନ ପ୍ରଥମ ଚିଠିର ଉତ୍ତର ଆସିନି, ପୁଣି ସିନେଟ ଅତି ଆଗ୍ରହରେ ବ୍ୟାକୁଳ ହୋଇ କାହିଁକି ଆସିଲାନି ବୋଲି ଦ୍ୱିତୀୟ ଚିଠିଟି ଲେଖିଛନ୍ତି। ତେଣୁ ପ୍ରଥମ ଏବଂ ଦ୍ୱିତୀୟ ଚିଠିର ଉତ୍ତର, ଉଭୟ ଚିଠିର ଉତ୍ତର ଆସିକିରି ସିନେଟଙ୍କର ପଢା ଟେବୁଲ ଉପରେ ପଢି ସିନେଟ ଯେତେବେଳେ ଦେଖିଛନ୍ତି ଯେ ଦୁଇଟି ଯାକ ଦ୍ୱିତୀୟ ଚିଠି ମହାତ୍ମାଙ୍କ ନିକଟରେ ପହଞ୍ଚିନି, ସିନେଟ କେବଳ ଲେଖିଛନ୍ତି ତରଫରେ ଯେ ମୁଁ ଦେବି ବୋଲି, କିନ୍ତୁ ତାଙ୍କ ମାଇଣ୍ଡ ତ ମହାତ୍ମା ତ ଜାଣିପାରୁଥିଲେ। ତେଣୁ ପ୍ରଥମ ଚିଠି ଏବଂ ଦ୍ୱିତୀୟ ଚିଠିର ଉତ୍ତର ମହାତ୍ମା ବର୍ତ୍ତମାନ ତାର ଉତ୍ତର ଲେଟର ନମ୍ବର 1ରେ ସେ ଦେଇଛନ୍ତି। ତେଣୁ ଆମେ ସେଇ ଲେଟର ନମ୍ବର 1କୁ ଯିବା। ଆଉ ମହାତ୍ମା ଯେତେବେଳେ ଲେଟର ଲେଖୁଥିଲେ, ସେ କୋଉ ଲେଟରରେ, ରେଡ ପେନ୍ ନହେଲେ ବ୍ଲୁ ପେନରେ ଲେଖୁଥିଲେ, ନାଇଁ ତ ପେନସିଲରେ ଲେଖୁଥିଲେ। ବିଶେଷତଃ ରେଡ ପେନରେ ଲେଖୁଥିଲେ ମହାତ୍ମା ଏମ୍, ଆଉ ବ୍ଲୁ ପେନସିଲରେ ଲେଖୁଥିଲେ ମହାତ୍ମା କେ। ଆଉ ସିଏ ଅଧିକାଂଶ ସମୟ ତାଙ୍କର ପ୍ରେସିପିଟେସନ ହଉଥିଲା, ସେ ତାଙ୍କ ଶିଷ୍ୟମାନଙ୍କ ପାଖକୁ ତାଙ୍କର ଥଟ୍ ପଠେଇ ଦଉଥିଲେ। ଶିଷ୍ୟମାନେ ତାକୁ ରିସିଭ କରିକି ଲେଖିକି ସିଏ ତାଙ୍କୁ କୋଶ୍ଚିନ୍ ପଚାରୁଥିଲେ, ତାଙ୍କ ପାଖକୁ ଚିଠିଟି ପଠେଇଥିଲେ। ଆଉ କେମିତି ଆସିଥିଲା କଣ, ସେ ଶୂନ୍ୟ ଶୂନ୍ୟ କେମିତି ଆସିଲା, ଇଏ ବି ସବୁ ମିଶିକି ତାକୁ ଭଲ ଭାବେ ଜାଣିପାରିବାନି। ଆଜିକାଲି କେମିତି ଆସି ତାକୁ ପ୍ରେଜେଣ୍ଟ ହେଇଯାଉଥିଲା ତାଙ୍କ ଟେବୁଲ ଉପରେ, ପ୍ରେସିପିଟେସନ କେମିତି ହଉଥିଲା।
ସେସବୁ ଜିନିଷ ହଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେ ଲେଟର ପଢିଲେ, ଦେଖିଲେ ଯେ ଲୋକ ଯୋଉ କମ୍ପ୍ଲେନ କଲେ ଶିଷ୍ୟମାନେ ଯେ ସେଥିରେ କିଛି ଭୁଲ ରହିଯାଉଥିଲା ବୋଲି, ତାଙ୍କର ଯୋଉ ଶିଷ୍ୟମାନେ ଲେଖୁଥିଲେ, ପ୍ରେସିପିଟେଡ ହଉଥିଲା, ସେଥିରେ କଣ ହଉଥିଲେ ଯେ ଶିଷ୍ୟମାନେ କିଛି ନା କିଛି ଭୁଲ ଲେଖିକି ଦେଇ ଦଉଥିଲେ, ତାଙ୍କର ବୁଝିବାରେ କୋଉଠି ଭୁଲ ହେଇଯାଉଥିଲା। ପରବର୍ତ୍ତୀ କେତେ ସମୟ ମହାତ୍ମା ନିଜେ ତାଙ୍କ ହାତରେ କଷ୍ଟ କରିକି କିଛି ଲେଖିକି କରିଥିଲେ। ଆଜି ଆମେ ଲେଟର ନମ୍ବର 1 ପଢିବା, ଯୋଉ ଲେଟରରେ ମୁଁ କହିଲି ଯେ ସିନେଟ ଏଇ କୋଶ୍ଚିନ୍ ପଚାରିଛନ୍ତି, କାରଣ ଆମେ ଗେସ୍ କରିକି କହୁଛୁ ଯେ ଏକାଥରକେ ଯଦି ଦୁଇଟି ଯାକ ପେପରରେ, ନ୍ୟୁଜ ପେପରରେ ପ୍ରକାଶିତ ହବ ପତ୍ରିକାରେ, ତାହେଲେ ଲୋକମାନଙ୍କ ଭିତରେ ଯୋଉ ସନ୍ଦେହ ଭାବ ରହିଛି ମହାତ୍ମାଙ୍କ ଉପରେ, ଥିଓସଫି ସୋସାଇଟିର ବିଷୟବସ୍ତୁ ଉପରେ, ତାହେଲେ ସେସବୁ ଦୂର ହେଇଯିବ, ସୋସାଇଟିର ଲୋକ ବଢିବେ, ବହୁତ ସଭ୍ୟ ହେବେ ଆଉ ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର ବହୁଳ ଭାବରେ ହବ। ତା ଉପରେ ମହାତ୍ମା କଣ ଆନ୍ସର ଦେଇଛନ୍ତି? କାରଣ ମୁଁ କହିଲି 1879 ମସିହାରେ ସେ ମେମ୍ବର ହେଲେ। ଏଇଟା ଆସିଲା 1880 ମସିହାରେ ତାଙ୍କ ପାଖକୁ ଲେଟର ଆସିଛି ଅକ୍ଟୋବର 15ରେ। ଆଉ ସେ ରିସିଭ କରିଛନ୍ତି କେତେବେଳେ ନା ଯେତେବେଳେ ସିମଲାରେ ଥିଲେ। ଆଜି ଆମେ ସେଇଠି ପଢିବା। Esteemed brother and friend, precisely because the best of the London newspaper would close the mouth of the skeptic, it is unthinkable. See it in what light you will. The world is yet in its first stage of disenfranchisement, if not development. Hence unprepared. ଏଇ ଯୋଉ କହିଛନ୍ତି ଯେ ମହାତ୍ମା ଏ ଜାଗାରେ କହୁଛନ୍ତି, ତମେ ଯୋଉ କହୁଛ ଦୁଇଟା ଜାଗାରେ ଏକାଥରେ ପ୍ରକାଶ କରିବ, ଏଇ ଯୋଉ ତାଙ୍କ ଭିତରୁ ଯୋଉ ସନ୍ଦେହ ଭାବ ଦୂର ହବ, ମହାତ୍ମା କହୁଛନ୍ତି ଏହା କଦାପି ସମ୍ଭବ ନୁହେଁ ବା ବିଚାର ଯୋଗ୍ୟ ନୁହେଁ କି ଯାହା। କାହିଁକି ତାଙ୍କୁ କହିଛନ୍ତି, "See it in what light", ତମେ କୋଉ ଦୃଷ୍ଟିରୁ ତମେ ଭାବୁଛ ଯେ ତାଙ୍କ ଭିତରୁ ସନ୍ଦେହ ଦୂର ହେଇଯିବ, ବହୁତ ଲୋକ ମେମ୍ବର ହେବେ, କୋଉ ଦୃଷ୍ଟିରୁ ଭାବୁଛ ତାଙ୍କୁ ପଚାରିଛନ୍ତି। କାହିଁକି ନା ବର୍ତ୍ତମାନ ପୃଥିବୀର ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡି ହେଇନାହାନ୍ତି, ସେମାନଙ୍କର ଜ୍ଞାନର ଉନ୍ମୀଳନ ହେଇନି ବା ମାନସିକ ସ୍ତର ଏତେ ଉନ୍ନତ ଧରଣର ହେଇନି, ସେମାନେ ବା ସାଇନ୍ସ ଡେଭଲପମେଣ୍ଟ ହେଇନି, ସେମାନେ କେମିତି ସବୁ ଜିନିଷଟାକୁ ଗ୍ରହଣ କରିଦେବେ ବୋଲି ତମେ ଭାବୁଛ? ତେଣୁ ଆମେ କହୁଛୁ ଯେ ବର୍ତ୍ତମାନ ସେମାନେ ଏତେ ଡେଭଲପ ହେଇନାହାନ୍ତି କି ସେମାନେ ଫ୍ରି ହେଇନାହାନ୍ତି ଯୋଉ ପ୍ରିଜୁଡାଇଜ, ଅନ୍ଧବିଶ୍ୱାସ, ରୀତି ରିବାଜ, ଚିରାଚରିତ ପ୍ରଥା, ଏସବୁରୁ ସେମାନେ କେତେ ଗୁଡେ ଆଇଡିଆ ତାଙ୍କ ମନ ଭିତରେ ବସା ବାନ୍ଧି ଅଛି, ସେଥିରୁ ଯେପର୍ଯ୍ୟନ୍ତ ସେମାନେ ଫ୍ରି ହେଇନାହାନ୍ତି ସେ ପର୍ଯ୍ୟନ୍ତ ସିଏ ଏସବୁକୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ସେ କହିଛନ୍ତି ଏ କଥା କଦାପି ହେଇପାରିବ ନାହିଁ। ତାପରେ କହିଲେ, "Very true, we work by natural, not supernatural means and law." ଆମେ ବାର ବାର ଦେଖୁଛେ, ମହାତ୍ମା କହୁଛନ୍ତି ଆମେ ଯଦି କାମ କରୁଛୁ, ଆମେ ନେଚୁରାଲ ଭାବରେ କରୁଛୁ, ପ୍ରାକୃତିକ ଭାବରେ କରୁଛୁ, ପ୍ରାକୃତିକ ନିୟମକୁ ଅନୁସରଣ କରି ସେଇ ଅନୁସାରେ ଜୀବନଯାପନ କରି ତାକୁ ନେଇ ସବୁ କିଛି କାର୍ଯ୍ୟ ଆମେ କରୁଛୁ, ଯୋଉଟା ଆମେ ସୁପର ନେଚୁରାଲ ଭାବରେ କରୁନାହୁଁ। ତେଣୁ ତମେ ଯୋଉ କହୁଛ ଆମେ ଏମିତି ସୁପର ନେଚୁରାଲ କିଛି ଦେଖେଇଦବୁ ସେମାନେ ଆସିବେ, ଏହା ଆମ ପ୍ରାକୃତିକ ନିୟମର ବିରୁଦ୍ଧ ବା ଆମ ନିୟମର ବଶବର୍ତ୍ତୀ ଇଏ ନୁହେଁ, ନିୟମରେ ଆସୁନି, ତେଣୁ ଆମେ ଏଇଟା ଦେଖେଇ ପାରିବୁନି। ଆମେ ବାର ବାର ପଢୁଛେ, ମହାତ୍ମା ସବୁ ଜାଗାରେ କହି ଚାଲିଛନ୍ତି, ଆମେ ଯେତେ ଯାହା ହଉ, ଯେତେ କ୍ଲୋଜ ରିଲେସନ ଥାଉ, ଯାହା ହଉ, କିନ୍ତୁ ଆମେ ନିୟମରେ ବନ୍ଧା, ନିୟମ ବ୍ୟତୀତ ଆମେ କିଛି କାମ କରିପାରିବୁ ନାହିଁ। But as on the one hand, science would find itself unable to account for the wonders given in its name, and on the other, the ignorant masses would still be left to view the phenomenon in the light of the miracle. Everyone who would thus be made a witness to the occurrence would be thrown off his balance and the result would be deplorable. Deplorable. ଏଠି ମହାତ୍ମା କହୁଛନ୍ତି ଯେ ବର୍ତ୍ତମାନ ସାଇନ୍ସ ଡେଭଲପ କରିନି, ଯାହା କିଛି ତମେ ଭାବୁଛ କି ୱଣ୍ଡର ଦେଖେଇଦବ, ତାହା ଯୋଉ ଅଜ୍ଞାନୀ ଲୋକମାନେ ତାକୁ କଣ କରିବେ, ଗୋଟେ ମିରାକିଲ ବୋଲି ଭାବିବେ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ବୋଲି ଭାବିବେ। ଯେହେତୁ ତାଙ୍କୁ ଏ ସାଇଣ୍ଟିଫିକ ଜିନିଷ ଜଣା ନାହିଁ, ଆର ଗୂଢ ତତ୍ତ୍ୱ ଜଣା ନାହିଁ, ସେମାନେ କଣ କରିବେ? ସେ ଗୋଟେ ଆଶ୍ଚର୍ଯ୍ୟଚକିତ ଗୋଟେ ଯେମିତି ଆମର ତାନ୍ତ୍ରିକ ମାନେ ବାହାର କରିଦିଅନ୍ତି, ଆମେ ଯେମିତି ମ୍ୟାଜିକ ଦେଖୁ, ସେ ସେଇଭଳି ଗୋଟେ ଜ୍ଞାନ କରିବେ। କାହିଁକି ନା ସେମାନେ ଆର ଗୂଢ ସତ୍ୟକୁ କଦାପି ବୁଝିପାରିବେନି, ଯାହା ଦ୍ଵାରା କି ତମର ଆମର ଯୋଉ ସୋସାଇଟିର ଅବସ୍ଥା ବହୁତ ଖରାପ ହବ, ଯାହା ଦ୍ଵାରା କି ସୋସାଇଟିର ଅବସ୍ଥା ବି ବହୁତ ଖରାପ ହେଇଆସିବ। ତେଣୁ ତମେ ବର୍ତ୍ତମାନ ପରିସ୍ଥିତି ଆସିନି, ତମେ ଫେନୋମେନା ସବୁ ଦେଖିବାକୁ ଚେଷ୍ଟା କର, ବୁଝଉଛନ୍ତି। କାରଣ ଗୋଟେ ସମୟ ପରିସ୍ଥିତି ନ ଆସିଲେ କୌଣସି ଜିନିଷ ଦେଖେଇକି ଆମେ ଭାବିବା ସେମାନେ ବୁଝିଯିବେ, ବୁଝିପାରିବେନି। କାରଣ ଏଇ ଥିଓସଫିର ଜ୍ଞାନକୁ ବି କୋଉ ଜାଗାରେ ଦବାକୁ ପଡିବ, ଆମେ ବହୁତ ଭାବିଚିନ୍ତି କାହାକୁ କହିଲେ ଠିକ ହବ। କେତେ ଲୋକ କ୍ରିଟିସାଇଜ କରିବେ, କେତେ ଲୋକ କହିବେ ହଁ ଇଏ କଣ, ଏଗୁଡ଼ା ସବୁ କିଛି ଠିକ ନୁହେଁ। ବହୁତ ବି ଯୁକ୍ତି ତର୍କ ହଉଛି, ଆମେ ଜାଣୁଛେ। ତେଣୁ ସେତିକି ଜଣେ ଜ୍ଞାନୀ ହେଲେ, ଉନ୍ମୁକ୍ତ ମନା ହେଲେ, ତାହେଲେ ସିଏ ଯାଇକି ଯେମିତି ଥିଓସଫି ଜ୍ଞାନକୁ ବୁଝିପାରିବେ, ସେମିତି ସେ ଫେନୋମେନାର ଯୋଉ ନିୟମ ରହିଛି ବା ଯୋଉ ସିକ୍ରେଟ ରହିଛି, ତାହାକୁ ବୁଝିବାକୁ ସେମାନେ ସମର୍ଥ ହେବେ। ଯେପର୍ଯ୍ୟନ୍ତ ସାଇନ୍ସ ୟା ବିଷୟରେ କିଛି କହିନି କି ଯୋଉମାନେ ଡେଭଲପ ହେଇନାହାନ୍ତି, ସେମାନେ ଆକୁ ବୁଝିପାରିବେନି ବୋଲି ତାଙ୍କୁ ବତେଇଲେ। Believe me, it would be so, especially for yourself who originated the idea and the devoted woman who so foolishly rushes into the wide open door leading no notoriety. This door, though opened by so friendly a hand as yours, will prove very soon a trap and a fatal one indeed for her. That such is not surely your object. ଏଠି ମହାତ୍ମା କହିଲେ ଯେ ଆମର ଯୋଉ ଥିଓସଫି ସୋସାଇଟି ଅଛି, ଏଠି କହୁଛନ୍ତି କଣ, ଫୁଲିଶ ରସେସ୍ ଯୋଉ ଓମ୍ୟାନ କଥା କହିଲେ, devoted woman who so foolishly rushes into। ଏଠି ମ୍ୟାଡାମ ବ୍ଲାଭାସ୍କି କଥା କହୁଛନ୍ତି। କାରଣ ମ୍ୟାଡାମ ବ୍ଲାଭାସ୍କି ଭାବନ୍ତୁ ସେତେବେଳେ ଚାହୁଁଥିଲେ କେମିତି ବ୍ରହ୍ମ ବିଦ୍ୟାର ପ୍ରଚାର ପ୍ରସାର ହବ, ହେଲେ ସେ କୋଉ ଉପାୟରେ କଣ କରିବେ, ସେ ଯେତିକି ଭାବିଲେ ଏଇଟା ନିଶ୍ଚୟ ଭଲ, ତାଙ୍କ ମୋଟିଭ ଠିକ ଥିଲା। ତେଣୁ କହିଲେ ସିଏ ଆଉ ତମେ ଯୋଉ କାମ କରିବାକୁ ଯାଉଛ, ବର୍ତ୍ତମାନ ତମ ଫାନ୍ଦରେ ତମେ ହିଁ ଫସିଯିବ। ଆଉ ଆମର ଏଇଟା ଅବଜେକ୍ଟ ନୁହେଁ। ଆମେ ଯୋଉ ଜାଣିଛେ ଆମ ଥିଓସଫି ସୋସାଇଟିର ତିନୋଟି ଅବଜେକ୍ଟ ନେଇକି ସୋସାଇଟି ଗଢା ହେଇଥିଲା, ଯୋଉଟା ମୁଖ୍ୟ ଲକ୍ଷ୍ୟ ରହିଥିଲା ବିଶ୍ୱ ଭାତୃଭାବ ଆଉ ସବୁ ଧର୍ମର ସମାନର ଅଧ୍ୟୟନ, ବାକି ନିଜ ଭିତରର ଅନ୍ତର୍ନିହିତ ଶକ୍ତିର ଉନ୍ମୀଳନ ବା ତାର ଇନଭେଷ୍ଟିଗେଟ, ଧ୍ୟାନ ମାଧ୍ୟମରେ ତାକୁ ଆମେ ଉନ୍ମୂଳନ କରିବାକୁ ଯୋଉ ଚେଷ୍ଟା କରିବା, ସେ ବିଷୟରେ ଯୋଉ ଦିଆଯାଇଛି। କହିଲେ ତାକୁ ଭୁଲିକି ତମେ କାହିଁ ଏ ଫେନୋମେନା ପଛରେ ପଛରେ ପଡିଛ? ତେଣୁ ଫେନୋମେନା ଛାଡି ଦେଇ ତମେ ମାନେ ଆମର ଯୋଉ ରିଅଲ ଅବଜେକ୍ଟ ରହିଛି ଯାହା, ତା ପାଇଁ ଚେଷ୍ଟା କର। ଏଠି ମହାତ୍ମା ସେମାନଙ୍କୁ କହିଲେ। ତାପରେ ବହୁତ ସୁନ୍ଦର କରି କହିଲେ, "Mad men are they who speculating but upon the present willfully shut their eyes to the past when made already to remain naturally blind to the future." ଏଠି କହିଲେ କଣ ପାଇଁ କହୁଛନ୍ତି ପାଗଳ ଲୋକ ନା ସବୁବେଳେ ସ୍ପେକୁଲେଟ କରିବା। ଏଇଠି ମ୍ୟାଡାମ ବ୍ଲାଭାସ୍କି ବି ହୁଅନ୍ତୁ, ସିନେଟ ହୁଅନ୍ତୁ, ସେମାନେ ସ୍ପେକୁଲେଟ କରିକି ଭାବୁଛନ୍ତି ବା କଳ୍ପନା ଜଳ୍ପନା କରୁଛନ୍ତି, ଯଦି ଏମିତି ହବ, ପ୍ରକୃତରେ ଫେନୋମେନା ଦେଖେଇବା, ଲୋକମାନେ ଆସିବେ, ଆଗକୁ ବହୁତ ଥିଓସଫି ସୋସାଇଟି ପ୍ରଚାର ହବ, ବହୁତ ଲୋକମାନେ ଇଂଲଣ୍ଡରେ କଣ, ଆମେରିକାରେ କଣ, ଇଣ୍ଡିଆରେ କଣ, ବହୁତ ଲୋକ ମେମ୍ବର ହେଇଯିବେ। ତେଣୁ ସେ ଯେତେବେଳେ ସ୍ପେକୁଲେଟ କରୁଛନ୍ତି, କଳ୍ପନା ଭାବୁଛନ୍ତି ଯେ ଏଇଟା ହବ ବୋଲି, ସେଥିପାଇଁ ମହାତ୍ମା କହୁଛନ୍ତି ତମେ ବର୍ତ୍ତମାନ ପ୍ରେଜେଣ୍ଟରେ କଣ ତମକୁ କରିବାକୁ ପଡିବ ନ କରି ତମେ ସବୁବେଳେ କଳ୍ପନା ଜଳ୍ପନା କରୁଛ। ଆଉ କଳ୍ପନା ବେଶୀ କିଏ କରେ? ତାକୁ କହୁଛନ୍ତି ସିଏ ପାଗଳ। ଯେଉଁମାନେ ପାଗଳ ସେଇମାନେ ବେଶୀ କଳ୍ପନା କରନ୍ତି। ଆଉ willfully shut their eyes to the past, ପାଷ୍ଟରେ କଣ ହେଇଥିଲା ତାକୁ କଣ କରନ୍ତି, ଆଖି ବୁଜି ଦିଅନ୍ତି। ଆମେ ଜାଣିଛେ ସତ୍ୟ ପାଇଁ ବହୁ ଯୁଗରୁ ସତ୍ୟ ପ୍ରଚାର ପ୍ରସାର ହେଇଯାଉଛି। ତା ଦେହରେ ଆମର ବେଦ, ଉପନିଷଦ, ପୁରାଣରୁ ବି ଆମେ ଦେଖିବା ଜଣେ ଜଣେ ଅବତାର ନେଇକି ବି ବହୁତ କିଛି ପ୍ରଚାର କରି ଆସିଛନ୍ତି। ଆମେ ଦେଖିଛେ ଯୋଉମାନେ ଆଟଲାଣ୍ଟିଆନ ମାନେ ଥିଲେ, ତାଙ୍କର ଯେମିତି ପାୱାର ପଳେଇ ଆଇଲା, ସେ ସଭ୍ୟତା ଲୋପ ପାଇଗଲା। କାହିଁକି ନା ସେ ପାୱାରକୁ ନେଇକି ବହୁତ କିଛି ନଷ୍ଟ ଭ୍ରଷ୍ଟ କଲେ। ଠିକ ସେଇ କଥା ଏଠି ମହାତ୍ମା କହୁଛନ୍ତି, ପାଷ୍ଟରେ କଣ କଣ ସବୁ ଘଟିଥିଲା ଏଇ ଫେନୋମେନା, ଏଇ ପାୱାର ପାଇଁ, ତମେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ସେ ବିଷୟରେ ଆଖି ବୁଜି ଦଉଛ। ଆଉ କଣ କହୁଛ ନା ଫ୍ୟୁଚର ବିଷୟରେ ବି ବ୍ଲାଇଣ୍ଡ ହେଇଯାଉଛ। ତମେ ଏଇ ଫେନୋମେନା ଦେଖେଇଲେ ବା ମହାତ୍ମାଙ୍କୁ ଡାକିକି ସେଠି ପ୍ରେଜେଣ୍ଟ କଲେ, ଫିଜିକାଲ ପ୍ରେଜେଣ୍ଟ ଯଦି ମହାତ୍ମା ହେଇଯିବେ, ଆମେ ଭାବିବା, ଆମର ସମସ୍ତଙ୍କର ମନ ହଉଥିବ ଫିଜିକାଲି ଆମେ ମହାତ୍ମାଙ୍କୁ ଦେଖିଦବା କେମିତି, ମହାତ୍ମାଙ୍କ ପ୍ରେଜେଣ୍ଟ କେମିତି ହେଇଯିବ। କିନ୍ତୁ କଣ ହବ? ଯଦି ରିଅଲ ଫ୍ୟାକ୍ଟ ଦେଖିବା ବା ଗୂଢ ତତ୍ତ୍ୱ ଦେଖିବା, ତାହାର ପ୍ରେଜେଣ୍ଟରେ ଆମର ପରିବର୍ତ୍ତନ ହବ। କାହିଁକି ନା ଆମେ ଯେତିକି ଚେଷ୍ଟା କରିବା, ବାର ବାର ସେ କହୁଛନ୍ତି ନିଜେ ହିଁ ନିଜେ କରିବ, ନିଜକୁ ପରିବର୍ତ୍ତନ କରିବ। ତେଣୁ ଆମେ ଯେପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ କରିନେ, କିଏ ଆସି ପ୍ରେଜେଣ୍ଟ ହେଇଗଲେ କଣ ହବ ବା କଣ ଫିନୋମେନା ଦେଖେଇଲେ କଣ ହବ, କିଛି ତାର ରେଜଲ୍ଟ ହବନି। ତେଣୁ ଯୋଉ ଗୂଢ ତତ୍ତ୍ୱକୁ ତମେ ଅଧ୍ୟୟନ କରି ଯଦି ଜୀବନରେ ପ୍ରତିଫଳିତ କରିବ ସିନା ହବ। କିନ୍ତୁ ତମେ ଯୋଉ କଳ୍ପନା କରୁଛ, ମନେ ମନେ ଭାବୁଛ ଯେ ମହାତ୍ମା ଆସିବେ, ପ୍ରେଜେଣ୍ଟ ରହିବେ, ଫିନୋମେନା ଦେଖେଇବେ ଆଉ ସବୁ କିଛି ହେଇଯିବ, ତମେ ତମ ପଛର ସବୁ ଅଧ୍ୟାୟକୁ ଭୁଲି ଯାଉଛ, ଯାହା ଯାହା ଘଟିଥିଲା ଆଗ ପାଇଁ ବି, ଭବିଷ୍ୟତରେ ବି ତମର ଏଇ ଯୋଉ କର୍ମର ଫଳ କଣ ହବ ତା ପାଇଁ ବି ତମେ ଅନ୍ଧ ଭାବରେ କାର୍ଯ୍ୟ କରୁଛ, ଅନ୍ଧ ହେଇଯାଉଛ। ସେଥିପାଇଁ ତମେ ସେ ବିଷୟରେ କିଛି ବି ବିଚାର କରୁନ, ଚିନ୍ତା କରୁନ, ଯାହାଦ୍ୱାରା ତମେ ମାନେ ଏପରି କାମ କରୁଛ। ସେଥିପାଇଁ ସେ ତାଙ୍କୁ କହିଲେ କଣ, ମ୍ୟାଡ ମ୍ୟାନ, ପାଗଳ ଲୋକ ବୋଲି, ଯୋଉ ଲୋକ ଏ ବିଷୟରେ ଜାଣିଥାନ୍ତି ବା ଏ ବିଷୟରେ ପଢିଥାନ୍ତି। ତାପରେ ସେ କହିଲେ, "Far be it from me to number you with the latter, therefore will I endeavor to explain. Were we to accede to your desires, know you really what consequences would follow in the trail of success? The inexorable shadow which follows all human innovation moves on, yet few are they who are ever conscious of its approach and danger. What are then to expect they who would offer the world an innovation which, owing to human ignorance, if believed in, will surely be attributed to those dark agencies the two-thirds of humanity believe in and dread as X?" ଏଇଠି ମହାତ୍ମା କହିଲେ ଯେ ତମେ ଯୋଉ ଭାବୁଛ ଯେ କିଛି କିଛି ନୂତନ ପ୍ରକ୍ରିୟା ଦେଖେଇଦେଲେ ବା କିଛି ଇଏ କଲେ ତମେ ମାନେ ସମସ୍ତେ ପ୍ରଭାବିତ ହେଇଯିବେ, କିନ୍ତୁ ନା, ତମେ ବହୁତ ଯୋଉ ସକ୍ସେସ ବୋଲି ଭାବୁଛ, କିନ୍ତୁ ତାର କଣ ପରିଣାମ ହବ କେବେ କେହି ତମେ ଭାବି ପାରୁନ। କହୁଛନ୍ତି ଫ୍ୟୁ, ଖୁବ କମ ଲୋକ ଯୋଉ କିଛି ପ୍ରକ୍ରିୟା କରିବେ, ନୂତନ ପ୍ରକ୍ରିୟା କରିବାକୁ ଚାହାନ୍ତି, କଣ ତାର ପରିଣାମ କଣ ହବ ସେ ବିଷୟରେ ସେମାନେ ଅବଗତ ଥାନ୍ତି ବା ସଚେତନ ଥାନ୍ତି। କିନ୍ତୁ ସବୁ ଲୋକ ସେ ବିଷୟରେ ସଚେତନ ନଥାନ୍ତି, ତାକୁ ଠିକ ଭାବେ ବୁଝନ୍ତିନି, ଯୋଉଥିପାଇଁ ବହୁତ କିଛି ଆମର ପରିସ୍ଥିତି ଖରାପ ହୋଇଉଠେ, ଅସନ୍ତୋଷ ସୃଷ୍ଟି ହୁଏ, ବିଦ୍ରୋହୀ ଭାବ ମନୋଭାବ ଦେଖାଦିଏ। ସେଇଥିପାଇଁ ସେ କହୁଛନ୍ତି, ଆମେ ଯଦି ଦେଖିବା, ସେ ଏଇଠି କହିଲେ ଯେ କେତେ ହ୍ୟୁମାନିଟି ଏତେ ଇଗ୍ନୋରାନ୍ସ ରହିଛି, ଯେତେବେଳେ ନୂତନ ପ୍ରକ୍ରିୟା ବା ନୂତନ କିଛି ଉଦ୍ଭାବନ ହେଇ ଚାଲିଛି, ନୂତନ କିଛି ଜ୍ଞାନର ପ୍ରଦାନ ହେଇଛି ସଂସାରକୁ, ସମସ୍ତେ ଯେ ଗ୍ରହଣ କରନ୍ତି ତାକୁ ନାହିଁ, ତା ପାଇଁ ବହୁତ କିଛି ପରିବର୍ତ୍ତନ ହୁଏ, ଘୋର ପରିବର୍ତ୍ତନ ଦେଖାଯାଏ, ବିଦ୍ରୋହ ଭାବ ଦେଖା ଦେଇଥାଏ। ଆମେ ଯଦି ଦେଖିବା ପ୍ରଥମରୁ ବୃହଙ୍କ କଥା, ବୃହ ଯେତେବେଳେ ସତ୍ୟ କହିଥିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ସେତେବେଳେ ସମସ୍ତେ କହୁଥିଲେ କଣ, ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି। ଯେତେବେଳେ ବୃହ କହିଲେ ନାଇଁ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ସେତେବେଳେ ତାଙ୍କୁ କଣ କୁହାଗଲା? ଯେତେବେଳେ ଏ ନୂତନ କଥାଟି ସେ କହିଲେ, କିନ୍ତୁ ସତ୍ୟ ସିଏ ଜାଣିଲେ, କିନ୍ତୁ ସମସ୍ତେ ତ ଜାଣିପାରିଲେନି ନା, ସମସ୍ତେ ବି ସେତେବେଳେ ଜାଣିବାକୁ ଇଏ ହଉନଥିଲେ। ଆମେ ବି ଯଦି ଆଜି ଦେଖୁଛେ, ନାଇଁ, ପୃଥିବୀ ତ ସ୍ଥିର ରହୁଛି, ସୂର୍ଯ୍ୟ ପୂର୍ବରୁ ଆସି ପଶ୍ଚିମକୁ ଯାଉଛନ୍ତି, ତ ସୂର୍ଯ୍ୟ କଣ ଏ ପୃଥିବୀ କାହିଁ ସୂର୍ଯ୍ୟ ପଟେ ବୁଲିବ? ଯଦି ବି ଆମେ ଆଜି ଇଏ କରିବା, ସାଇନ୍ସ ପଢିକି ଆମେ ଟିକେ ଜାଣିଛେ ବୋଲି ଇଏ ହେଇଯାଉଛି, କିନ୍ତୁ ପ୍ରକୃତରେ ସେତେବେଳେ ଭାବନ୍ତୁ ଲୋକମାନେ ବୁଝୁନଥିଲେ, ତେଣୁ ତାଙ୍କୁ କଣ କଲେ? ଜୀବନ୍ତ ଜାଳିଦେଲେ। ସେଇ କଥା ମହାତ୍ମା ଏ ଜାଗାରେ କହୁଛନ୍ତି, ଯେତେବେଳେ କିଛି ନୂତନତ୍ୱ ଦେଖାଦବ, କିଛି ନୂତନ ବିଚାର, ନୂତନ ଭାବ, ନୂତନ କାର୍ଯ୍ୟ ଦେଖାଦବ, ଯେମିତିକି ଆମର ପ୍ରଥମେ ବିଧବା ବିବାହ ପ୍ରଥା ସେତେବେଳେ ବନ୍ଦ କରି ପ୍ରଚଳନ କରିବାକୁ କୁହାଗଲା, ବାଲ୍ୟ ବିବାହ ବନ୍ଦ କରିଦେବାକୁ କୁହାଗଲା। କିଛି କିଛି ଯୋଉ ଆମର ବୈପ୍ଳବିକ ପଦକ୍ଷେପ ଯୋଉମାନେ ନିଅନ୍ତି, ଆମର ଦ୍ରଷ୍ଟା ମାନେ, ସେମାନେ ଯେତେବେଳେ ନିଅନ୍ତି ସମସ୍ତେ ତ ମାନନ୍ତି ନା, ଖୁବ କମ ଲୋକ ଯୋଉମାନେ ଜ୍ଞାନୀ ଥାଆନ୍ତି, ଯୋଉମାନେ ତାଙ୍କୁ ସପୋର୍ଟ କରନ୍ତି। କିନ୍ତୁ ଦେଖିବେ 90% ଲୋକ ଯୋଉମାନେ କି ବିରୋଧ କରିବେ। ତେବେ ଏଇଟା ବର୍ତ୍ତମାନ ସୁଦ୍ଧା ହେଇନି। ଆଜି ସଂସାରରେ ବି ଆମେ ଦେଖୁଛେ, କେତେ ଲୋକ ଗୋଟେ ଗୋଟେ ଭଲ ଜିନିଷ ଯେତେବେଳେ ହଉଛି ସଂସାରରେ କେତେ ବିରୋଧ କରୁଛନ୍ତି। ଆପଣ ଯଦି ଏଇ ବ୍ରହ୍ମ ବିଦ୍ୟାର ଜ୍ଞାନ କେତେ ଜଣ ଗ୍ରହଣ କରୁଛନ୍ତି, କେତେ ଜଣ ତାକୁ ପ୍ରାକ୍ଟିକାଲ ଇଏ କରିବାକୁ ଚାହୁଁଛନ୍ତି ଭାବିଲେ, ଆମେ ପଢିଲେ ବି ଥିଓରିଟିକାଲ, ରିଅଲି ପ୍ରାକ୍ଟିକାଲ ଫ୍ୟାମିଲିରେ ହେଲା ବେଳକୁ କେତେ ହର୍ଡଲ୍ସ ଆଉଛି, କେତେ ମାନେ ପ୍ରତିରୋଧ ହଉଛି। ତେଣୁ ସେତେବେଳେ ମହାତ୍ମା କହୁଛନ୍ତି, ଯଦି ତମେ ସତ୍ୟ ସବୁ ପ୍ରକାଶ କରିବାକୁ ଚାହିଁବ, ସବୁ କିଛି ଦେଖିବାକୁ ଚାହିଁବ, ବର୍ତ୍ତମାନ ଲୋକମାନେ ଅଜ୍ଞାନତାରେ ଅଛନ୍ତି, ସେମାନଙ୍କର ଜ୍ଞାନର ଉଦୟ ହେଇନି, ସେମାନେ ବର୍ତ୍ତମାନ ଦେଖିପାରିବେନି କି ଜାଣିପାରିବେନି। ଆଉ ବରଂ କଣ ହବ? ବହୁତ କିଛି ବିପତ୍ତି ସୋସାଇଟିକି ଆସିବ, ତମ ପ୍ରତି ବି ଆସିବ। ତାପରେ କହିଲେ, ହଁ, ସେମାନେ ବି ଯେମିତି କହିଲେ ଡାର୍କ ଏଜେନ୍ସି, ଡାର୍କ ଏଜେନ୍ସିର କଣ ଶିକାର ହେବେ? ଯେମିତି ଆମେ କହିଲେ, ଡାର୍କ ଏଜେନ୍ସି ମାନେ ବହୁତ ରହିଛନ୍ତି, ମାନେ ଖରାପ ଶକ୍ତି। ଯେତେବେଳେ ଭ୍ରୂଣକୁ ଧର ଜାଳି ଦିଆଗଲା, ସେତେବେଳେ ସେମାନେ ସତ୍ୟତାକୁ ଗ୍ରହଣ କରିପାରିଲେନି। ତାଙ୍କ ଭିତରେ ବହୁତ ପ୍ରବଳ ବିରୋଧୀ ଭାବ ରହିଲା, ସେ ପ୍ରତିଶୋଧର ଭାବ, ପ୍ରତିଶୋଧ ପରାୟଣ ହେଇଗଲେ। ତେଣୁ ସେମାନେ ତାଙ୍କୁ ଜାଳିବାକୁ ବି କୁଣ୍ଠାବୋଧ ହେଲେନି। ତାକୁ କିଏ ହଉଛି କହିଲେ ନା, ତାଙ୍କ ଭିତରେ ଯୋଉ ଐଶ୍ୱର୍ଯ୍ୟ, ସରି, ଖରାପ ଶକ୍ତି ଥିଲା, ସେଇ ଶକ୍ତି ତାଙ୍କର ଡାର୍କ ଫୋର୍ସେସ୍ ଗୁଡା ତାଙ୍କୁ ବଳବତ୍ତର କରିନେଲା, ତାଙ୍କୁ ଅଧିକାର କରି ଅଧୀନରେ ରଖିଲା, ଯୋଉଥିପାଇଁ ସେମାନେ ତାଙ୍କୁ ଜାଳିଦେଲେ। ଏଇଠି ମହାତ୍ମା କହୁଛନ୍ତି, ଯୋଉମାନେ ୟାକୁ ବିଶ୍ୱାସ କରିବେନି, ଯୋଉମାନେ ୟାକୁ ବୁଝି ପାରିବେନି, ସେମାନେ ସବୁ କଣ ହେବେ? ଡାର୍କ ଫୋର୍ସର ବା ଡାର୍କ ଏଜେନ୍ସି ହେଇଯିବେ। ଯୋଉମାନେ ଆମର ଖରାପ ପନ୍ଥାରେ ରହିଛନ୍ତି, ଖରାପ ବାଟରେ ରହିଛନ୍ତି ବା ଅମଙ୍ଗଳ କାମ କରୁଛନ୍ତି, ଯୋଉଟା କି ଭଲ କାମ କରୁନାହାନ୍ତି, ଅପ୍ରିୟ କାମ କରୁଛନ୍ତି, ସେଇମାନଙ୍କର ପାଖରେ ସେମାନେ ପ୍ରବେଶ କରିବେ ବା ସେଇମାନଙ୍କର ଅକ୍ତିଆରରେ ରହିବେ ବୋଲି ମହାତ୍ମା କହୁଛନ୍ତି। ତାପରେ କହିଲେ, you say half London would be converted if you would deliver them a Pioneer on its day of publication. I beg to say that if the people believe the thing true, they would kill you before you could make the round of Hyde Park. If it were not believed true, the least that could happen would be the loss of your reputation and good name for propagating such ideas. ଏଇଠି ମହାତ୍ମା କହିଲେ, ଯେଉଁମାନେ ପ୍ରକୃତରେ ତମକୁ ୟାକୁ ସତ୍ୟ ବୋଲି ଭାବିବେ ବି, ତାହେଲେ ତମକୁ କଣ କରିବେ? ଏଇ ସତ୍ୟକୁ ତମେ ତାଙ୍କୁ ପ୍ରୁଭ କରି ସତ୍ୟ ପୁଣି କେମିତି ଯଦି ଭାବିବେ, ତମେ ତାଙ୍କୁ ପ୍ରୁଭ କରି ଦେଖେଇବାର ଅଛି, ତାଙ୍କୁ ଜଣେଇବ। ତାହା ତମେ ଜଣେଇ ପାରିବନି, ପ୍ରତ୍ୟକ୍ଷ ଭାବରେ ଦର୍ଶେଇ ପାରିବନି। ତେଣୁ ତମେ ଲଣ୍ଡନର ହାଇଡ ପାର୍କରେ ପ୍ରବେଶ କଲା ବେଳକୁ ତମକୁ ସେ ମାରି ଦେଇଥିବେ, ଜୀବନରୁ ମାରିଦେବେ। ଆଉ ଯଦି ବି ତମେ ତାଙ୍କର ସିଏ ତାକୁ ବିଲିଭ କରିବେନି, if it were not believe true, ଯଦି ବି କରିବେନି, ତାହେଲେ ତମର କଣ ହବ? ନିନ୍ଦା ଅପବାଦ ହବ, ତମ ସୋସାଇଟିର ବି ନିନ୍ଦା ଅପବାଦ ହବ। ଯୋଉ ପ୍ରୋପାଗେସନ ପାଇଁ ତମେ ଭାବୁଛ ଯେ ବହୁଳ ଭାବରେ ହବ, ତାହା ଆଦୌ ହେଇପାରିବନି, ଆଗକୁ ବଢିପାରିବନି। ତେଣୁ କୌଣସି ଫେନୋମେନା, ଏଇଠି ମହାତ୍ମା ପ୍ରଥମରୁ ଲେଟରରେ କହିଲେ, ଫେନୋମେନା, କୁହୁକ ବିଦ୍ୟା ବା ମନ୍ତ୍ର ତନ୍ତ୍ର ବା କୌଣସି ଆଶ୍ଚର୍ଯ୍ୟ ଜିନିଷ ନ ଦେଖେଇ ପ୍ରଥମ କାର୍ଯ୍ୟ ହଉଛି ଥିଓସଫି ସୋସାଇଟିର ମେମ୍ବର ମାନଙ୍କର ଯାହା ଗୂଢ ତତ୍ତ୍ୱ ଆମକୁ ଦିଆଗଲା, ଯୋଉ ନୀତି ନିୟମ ଆମକୁ ଦିଆଗଲା, ତାକୁ ଭଲ ଭାବେ ଅଧ୍ୟୟନ କରିବା, ପଢିବା, ନିଜ ଜୀବନରେ ପ୍ରକାଶିତ କରିବାକୁ ଚେଷ୍ଟା କରିବା। ଏଇଟା ହଉଛି ମେନ୍। କୋଉ ପାୱାର ଇଏ ପଛରେ ଗୋଡେଇବା ନାହିଁ। The success of an attempt of such a kind as the one you propose must be calculated and based upon a thorough knowledge of the people around you. ଏଇଠି ଆମକୁ ଗୋଟେ ଶିକ୍ଷା ଦେଲେ ଯେ ଯାହା ତମେ ଗୋଟେ ପ୍ରପୋଜାଲ କରୁଛ, ଭାବୁଛ କି ଏଇ କାମ କରିବୁ, ତାହେଲେ ତମେ କଣ କରିବ? ବହୁତ ଭାବେ ଥରୋ ନଲେଜ। ସେଥିପାଇଁ ଆମର ଗୋଟେ ଥରୋ ନଲେଜ ଥିବାର ଅଛି। ବହୁତ ଭଲ ଭାବରେ ବିଚାର କରିବା ଯେ ଆମ ପାଖରେ ଯୋଉଠି ଲୋକମାନେ ଅଛନ୍ତି କି ଯୋଉ ଜାଗାରେ ଆମେ ଥିଓସଫି ପ୍ରଚାର ପ୍ରସାର କରିବାକୁ ଯାଉଛୁ, ସେ କୋଉ ଧରଣର ଲୋକମାନେ, କେତେ ଏଜୁକେଟେଡ। ଧର ଗୋଟେ ଅତି ଏଜୁକେଟେଡ ସାଇଣ୍ଟିଷ୍ଟ କି ଲେକ୍ଚରର ମାନଙ୍କ ପାଖରେ ଗୋଟେ ଯେମିତି ଉପସ୍ଥାପନ କରାଯିବ, ରିଲିଜିୟସ ଲୋକ ଯୋଉମାନେ କି ପୁରା ବଦ୍ଧ ପରିକର, ପୂଜା ପୂଜି ଭକ୍ତି ଭାବରେ ଥିବେ, ତାଙ୍କ ପାଖରେ କେମିତି ଉପସ୍ଥାପନା କରିବା ବ୍ରହ୍ମବିଦ୍ୟାର ଜ୍ଞାନକୁ, ପିଲାମାନଙ୍କ ପାଖରେ କରିବା କେମିତି, ଯୋଉମାନେ ବର୍ତ୍ତମାନ ପୁରା କିଛି ଜ୍ଞାନ ଜାଣି ନାହାନ୍ତି, କେବଳ ଭକ୍ତି ମାର୍ଗରେ ପୂଜା ପୂଜି ରହିଛନ୍ତି। ଦିଟା ଭକ୍ତି, ଜଣେ ଖାଲି ପୂଜା ଫୁଲ ଫୁଲ ଦେଇକି, ଆଉ ଜଣଙ୍କର ଭକ୍ତି ଭାବ ଟିକେ ଆସିଛି, ଈଶ୍ୱରଙ୍କୁ ସେ ମାନିକି ତାର କର୍ତ୍ତବ୍ୟ କରୁଛନ୍ତି। କେତେ ଲୋକଙ୍କ ପାଖରେ, ଆଉ ଯୋଉମାନେ ରିଚୁଆଲ କରୁଛନ୍ତି, କେମିତି କୋଉ ପ୍ରକାରେ ଆମେ ଥିଓସଫିର ଜ୍ଞାନ ତାଙ୍କ ପାଖରେ ଉପସ୍ଥାପନ କରିବା, ସେଇଟା ପ୍ରତ୍ୟେକ ଯୋଉମାନେ ଯିବେ କାର୍ଯ୍ୟ କରିବାକୁ, ତାଙ୍କ ଉପରେ ନିର୍ଭର କରେ, କର୍ମକର୍ତ୍ତାଙ୍କ ଉପରେ। ଏଇଠି ମହାତ୍ମା ସିନେଟକୁ କହୁଛନ୍ତି, ତମେ ଥରୋ ନଲେଜ ତମର ଦରକାର ଯେ ତମ ପାଖାପାଖି ଯୋଉ ଲୋକ ଅଛନ୍ତି ସେମାନେ କେମିତି କଣ, ତାଙ୍କୁ ତମେ କୋଉ ଭଳି ଭାବରେ ତାକୁ ଉପସ୍ଥାପନ କରିବ। ତମକୁ ଏ ଉପରେ ବହୁତ ନଲେଜ ଥିବାର ଅଛି। ଖାଲି କହିଦେଲେ ହବନି ଯେ ଆମେ ଯାଇ ଫେନୋମେନା ଦେଖେଇଦବୁ ଆଉ ସେମାନେ ଆସିକି ମେମ୍ବର ହେଇଯିବେ। It depends entirely upon the social and moral condition of the people in their bearing on these deepest and most mysterious questions which can escape the human mind, the deific powers in man and the possibility contained in nature. How many, even of your best friends, of those who surround you, who are more than superficially interested in these abstruse problems? ଏଠି ସେ କହୁଛନ୍ତି ଯେ ଆମେ ଯୋଉ ସମସ୍ତେ କହୁଛେ ଯେ ବ୍ରହ୍ମବିଦ୍ୟାର ଗୂଢ ତତ୍ତ୍ୱ ହଉଛି ଆମେ ହିଁ ଭଗବାନ, ଆମରି ଭିତରେ ସେଇ ଈଶ୍ୱରଙ୍କର ସତ୍ତା ରହିଛି ବା ଯେମିତି ରହିଛି ସୂର୍ଯ୍ୟନାରାୟଣଙ୍କ ଭିତରେ, ଆମ ଭିତରେ ବି ସେଇ ଶକ୍ତି ରହିଛି, ସବୁ କିଛି ରହିଛି। କହିଲେ ଏଇ ଯୋଉ ମିଷ୍ଟ୍ରି ତମେ ଲୋକମାନଙ୍କୁ କହୁଛ, କେତୋଟି ଲୋକ ତାକୁ ପ୍ରକୃତରେ ଗ୍ରହଣ କରୁଛନ୍ତି ବା କେତୋଟି ଲୋକ ତାକୁ ନିଜ ଜୀବନରେ ପ୍ରତିଫଳିତ ବା କାର୍ଯ୍ୟକାରୀ କରିବାକୁ କହୁଛନ୍ତି? ଯେପର୍ଯ୍ୟନ୍ତ ସେମାନଙ୍କର ମୋରାଲ କଣ୍ଡିସନ ଠିକ ନ ହେଇଛି, ଆମେ ଯେତେ ବି କହିବୁ, ମାନେ ଅହଂ ବ୍ରହ୍ମାସ୍ମି, ତତ୍ତ୍ୱମସି, ଯେତେ ବି ଘୋଷି ହଉ, ପ୍ରକୃତରେ ଯେତେବେଳେ ଆମ ମୋରାଲ ବା ନୈତିକତାର ଉନ୍ନତି ହେଇନି, ଆମେ ଯେତେ ଘୋଷିଲେ ଯାହା କଲେ ବି ଆମେ ତାକୁ ଆଦୌ ଜାଣିପାରିବାନି କି ତାହା କୁ ବୁଝିପାରିବାନି। ମହାତ୍ମା କହୁଛନ୍ତି, ତମ ଭିତରେ ସେଇ ଦେବତ୍ୱ ଭାବ ରହିଛି, ତାକୁ କେତେ ଜଣ ଜାଣିଛନ୍ତି, କେତେ ଜଣ ବୁଝିପାରିଛନ୍ତି? ଯେପର୍ଯ୍ୟନ୍ତ ତମେ, ତା ତଳକୁ ଆହୁରି କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେ ମାନେ ପ୍ରକୃତରେ ଜ୍ଞାନର ଅଧିକାରୀ ହେଇନେ ବା ଯେପର୍ଯ୍ୟନ୍ତ ଆମ ମାନଙ୍କ ମାଇଣ୍ଡ ଫ୍ରି ହେଇନି, ସୁପରଷ୍ଟିସନ ଏସବୁ ଯାଇନି, ସେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ଦେବତ୍ୱର ଅନୁଭୂତି ବା ଆମ ଭିତରେ ସେଇ ଦିବ୍ୟ ତତ୍ତ୍ୱ ରହିଛି ବା ଆମେ ସେଇ ବ୍ରହ୍ମ, ତାକୁ ଅନୁଭବ କରିବା ବହୁତ କଷ୍ଟକର ହେଇଯିବ। ତେଣୁ ସେ କହିଲେ, ତମର ବର୍ତ୍ତମାନ ଯୋଉ କଣ୍ଡିସନ, ତମେ ସବୁ ଏସବୁ ଜିନିଷ ବୁଝି ପାରିବ ନାହିଁ। କ୍ୱେଶ୍ଚିନ୍ ବି ପଚାରିଛନ୍ତି ଯେ ତମେ ଯୋଉ କହୁଛ ତମର ଯୋଉ ଫ୍ରେଣ୍ଡ ଅଛନ୍ତି, ଇଏ ଅଛନ୍ତି, କେତେ ଜଣ ସେ ଭିତରେ ଏସବୁ ଜିନିଷକୁ ବୁଝିବାକୁ ସମର୍ଥ, ବୁଝିପାରିବେ? You could count them upon the fingers of your right hand. Your race boasts of having liberated in their century the genius so long imprisoned in the narrow vase of dogmatism and intolerance. The genius of knowledge, wisdom, and free thought. It says that in their turn ignorance, prejudice, and religious bigotry shuttled up like the wicked jinn of old and sealed up by the Solomons of science, rest at the bottom of the sea and can never, escaping to the surface again, reign over the world as it did in days of old, that the public mind is quite free in thought and ready to accept any demonstrated truth. ଏଇଠି ମହାତ୍ମା କହିଲେ ଯେ ତମେ ଯୋଉ ବର୍ତ୍ତମାନ ଟ୍ରୁଥକୁ ଜାଣିବାକୁ ବା କହୁଛ, ଯଦି ତମେ ଆସି ଦେଖେଇଦବ, ମହାତ୍ମାଙ୍କର ପ୍ରେଜେଣ୍ଟ ହେଇଯିବ, ସବୁ ଜାଣିବେ। ଏଇଠି ସେ କହୁଛନ୍ତି, କେତୋଟି ଲୋକ ତମ ହାତ ଗଣତିରେ କେତୋଟି ଲୋକ ଅଛନ୍ତି ଯିଏକି ୟାକୁ ବୁଝିପାରିବେ ବା ଯୋଉମାନେ ଏଇ ଯୋଉ ଅନ୍ଧବିଶ୍ୱାସ, ରୀତି ରିବାଜ, ଏଇ ସବୁ ଯୋଉ ଜିନିଷ ରହିଛି ତା ଦେହରୁ ଫ୍ରି ଅଛନ୍ତି ବା ତାଙ୍କର ଜ୍ଞାନରେ ଏପର୍ଯ୍ୟନ୍ତ ଉଦୟ ହେଇନି, ସେମାନେ ସେଇ ଭିତରେ ବୁଡିକି ରହିଛନ୍ତି। ଅଗାଧ ସମୁଦ୍ରରେ ବୁଡିଲା ପରିକା ତାଙ୍କ ମାଇଣ୍ଡରେ ବି ସବୁ ଜିନିଷ ଭରପୁର ହେଇ ରହିଛି, ଯୋଉଟା କି ଏତେ ହେଭି ହେଇଯାଇଛି, ତା ପୁରା ବୁଡିକି ରହିଛି, ଓପନ ହଉନି। ବାର ବାର କୁହାଯାଉଛି, ଯେତେବେଳେ ଆମର ଓପନ ମାଇଣ୍ଡ ହବ, ଆମେ ତାକୁ ଗ୍ରହଣ କରିପାରିବା। ଯେପର୍ଯ୍ୟନ୍ତ ଆମ ଭିତରେ ସେ ଅନ୍ଧବିଶ୍ୱାସ, ରୀତି ରିବାଜ, ସବୁ ପୂର୍ବାଗ୍ରହ ଭର୍ତ୍ତି ହେଇକି ରହିଛି, ଆଉ ଉପରେ ପ୍ରକୃତରେ ବହୁତ ଭଲ ଭାବରେ କରିବାକୁ ପଡିବ। ସେଇଥିପାଇଁ ଥିଓସଫି ପରେ ପରେ ଯୋଉ ଜେ କୃଷ୍ଣମୂର୍ତ୍ତି ଆସିଲେ, ସବୁବେଳେ ସେ ଗୋଟିଏ ଜିନିଷ ଉପରେ ବହୁତ ଷ୍ଟ୍ରେସ୍ ଦେଲେ, open mind, new mind, fresh mind. କାହିଁକି ଯଦି ସେତିକି ନହବ, ସହଜେ ଆମେ ଯେତେ ବି ପଢୁଛେ, ଆମେ ସେ ଜ୍ଞାନକୁ ଠିକ ଭାବରେ କାର୍ଯ୍ୟକାରୀ କରିପାରୁନେ ବା ହୃଦୟଙ୍ଗମ କରିପାରୁନେ ବା ଧରିପାରୁନେ। ସେଇଥିପାଇଁ କାହିଁକି ନା ଆମ ମୁଣ୍ଡରେ ଆଗରୁ ଭରପୁର ହେଇକି ରହିଛି ସବୁ ଜିନିଷ। ଯେତେବେଳେ ଜଣଙ୍କର ଫ୍ରି ମାଇଣ୍ଡ ହବ, ସିଏ ତାପରେ ସତ୍ୟତାକୁ ଠିକ ଭାବରେ ଗ୍ରହଣ କରିପାରିବ। ସେଇଠି ସେ କହିଲେ, ଯେପର୍ଯ୍ୟନ୍ତ ତମ ଭିତରେ ସବୁ ଏସବୁ ଜିନିଷ ଭରପୁର ହେଇ ରହିଛି, ରିଲିଜିୟସ ପ୍ରଥା ସବୁ ରହିଛି, ସବୁ ଭରିକି ରହିଛି, ତମେ ଅଗାଧ ସମୁଦ୍ରର ଜଳ ଭିତରେ ବୁଡିକି ରହିଲା ପରିକା ରହିଛ। ଆଉ ତା ଦେହରୁ ତମର ପ୍ରାଇଡ, ତମେ ଭାବୁଛ ଯେ ତମେ ଜିନିୟସ, ତମେ ସାଇନ୍ସ ଡେଭଲପ କରିଗଲାଣି, ବିଜ୍ଞାନର କିଛି ଉଦ୍ଭାବନ ହେଇଗଲାଣି, ବହୁତ କିଛି ଡେଭଲପ ହେଇଗଲାଣି ସଂସାରରେ, କିନ୍ତୁ ତମ ମାଇଣ୍ଡ ଏପର୍ଯ୍ୟନ୍ତ ଡେଭଲପ ହେଇନି। ତମେ ସେଇ ଚିରାଚରିତ ପ୍ରଥା ରୀତି ରିବାଜକୁ ନେଇକି ଚଳି ଆସୁଛ, ଯୋଉଥିପାଇଁ ତମେ ବର୍ତ୍ତମାନ ଯୋଉ ସତ୍ୟଟାକୁ ଗ୍ରହଣ କରିପାରୁନ। ଆଉ କେତିକି ଲୋକ ଗ୍ରହଣ କରୁଛ? ପୁଣି କହୁଛ କଣ ନା ହୋଲ ଇଂଲଣ୍ଡର ଲୋକମାନେ କିଛି ନହେଲେ ହାଫ ଲୋକ ପୁରା ଚେଞ୍ଜ ହେଇଯିବେ ଯଦି ପାୟନିୟର, ସରି, ଲଣ୍ଡନ ଟାଇମ୍ସରେ ପବ୍ଲିଶ ହେବ, ମହାତ୍ମା ଯଦି ଆସିବେ ସେମାନେ ଦେଖିବେ। ଏଇ କଥାକୁ ବାପା କହୁଛନ୍ତି, କେତୋଟି ଲୋକ ପ୍ରକୃତରେ ଏ ବିଷୟରେ କରିବାକୁ ଠିକ ଅଛନ୍ତି ବା ଯୋଗ୍ୟ ଅଛନ୍ତି। ତାପରେ କହିଲେ, "But is it verily so, my respected friend? Experimental knowledge does not quite date from 1662, when Bacon, Robert Boyle, and the Bishop of Rochester transformed under the Royal Charter their invisible college into a society for the promotion of experimental science. Ages before the Royal Society found itself becoming a reality upon the plan of the prophetic scheme, an innate longing for the hidden, a passionate love for and the study of nature had led men in every generation to try and fathom her secret deeper than their neighbors did." ଏଇଠି ମହାତ୍ମା କହିଲେ ଯେ ଏଇ ଯୋଉ ଆମେ ସତ୍ୟ ବା ଗୂଢ ତତ୍ତ୍ୱ ଆଜି ଯେ କେବଳ ଥିଓସଫି ସୋସାଇଟି ଆସିଲା ପ୍ରଚାର ହଉଛି ତା ନୁହେଁ, ବହୁ ପୂର୍ବରୁ ବହୁତ ମାନେ ଆମେ କହୁଛେ ଏହା ଚିରନ୍ତନ ଶାଶ୍ୱତ, ମାନେ ଯୁଗ ଯୁଗରୁ ସଭ୍ୟତା ହେଇଛି, ଯୋଉ ଜାଗାରେ ବି ହେଇଛି ଥିଓସଫି ଅଛି, ବ୍ରହ୍ମ ଜ୍ଞାନ ରହିଛି, ବ୍ରହ୍ମ ବିଦ୍ୟା ରହିଛି, ରହିଥିବ ମଧ୍ୟ। ସେଥିପାଇଁ ମହାତ୍ମା କହୁଛନ୍ତି ବହୁ ପୂର୍ବରୁ ଥିଓସଫି ସୋସାଇଟି 1875 ହେଲା। ସିଏ କହୁଛନ୍ତି ଏବେ କଣ 1662 ମସିହାରୁ ଏମାନେ ବି ଚେଷ୍ଟା କରି ଆସିଛନ୍ତି, ଲୋକମାନେ ପରିବର୍ତ୍ତନ ହେଇନାହାନ୍ତି। ଏମାନେ ଏକ୍ସପେରିମେଣ୍ଟ ବି କରିଛନ୍ତି ନିଜର, କିନ୍ତୁ କୌଣସି ଲୋକକୁ ସେମାନେ ପ୍ରଭାବିତ କରିପାରିନାହାନ୍ତି। ଯୋଉମାନେ କି ବେକନ କଥା କହିଲେ, ଯିଏକି ସାଇଣ୍ଟିଷ୍ଟ, ଫିଲୋସଫର, ରବର୍ଟ ବଏଲେ, ସେ ବି ଜଣେ ଫିଲୋସଫର, ବିଶପ ରୋଚେଷ୍ଟର, ସିଏ ବି ଜଣେ ଧର୍ମ ଯାଜକ ଏବଂ ବଡ ଫିଲୋସଫର ଖ୍ରୀଷ୍ଟିଆନର। ତାହେଲେ ସେମାନେ ବହୁତ କିଛି ଚେଷ୍ଟା କରିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି, କିନ୍ତୁ କୌଣସି ଲୋକ କିଛି ପରିବର୍ତ୍ତନ ହେଇପାରି ନାହାନ୍ତି। ସେ କଣ କରିଛନ୍ତି, ଗୋଟେ ଇନଭିଜିବଲ କଲେଜ ଯୋଉଟା ଥିଲା, ଯୋଉ ଜାଗାରେ କି ଏମାନେ ବହୁତ କିଛି ପରୀକ୍ଷା ନିରୀକ୍ଷା କରୁଥିଲେ ଏସବୁ ବିଷୟରେ, ସେଇ ଯୋଉ ସୋସାଇଟି ଥିଲା, ଇନଭିଜିବଲ କଲେଜ ଥିଲା, ତାକୁ ଏମାନେ ବର୍ତ୍ତମାନ ନାଁ ଦେଇଛନ୍ତି କଣ ଯେ ଏକ୍ସପେରିମେଣ୍ଟାଲ ସାଇନ୍ସ ଦେଲେ। ତାପରେ ସେ ଆସିଲା, age before the Royal Society found itself becoming a reality upon the plan of the prophetic scheme. ସେଇଟା ହେଲା ଆମେ ଯୋଉ ଦେଖିଛେ ଗୋଟେ ରୟାଲ ଚାର୍ଟର ଦିଆଗଲା, ସେ ଯୋଉ ଇନଭିଜିବଲ କଲେଜ ଥିଲା ସେ ଗୋଟେ କଣ ହେଲା ନା ରୟାଲ ସୋସାଇଟି ହେଲା। ଆମେ ପଢିଥିଲେ ଆଗରୁ ମହାତ୍ମା ଲେଟରରେ ରୟାଲ ସୋସାଇଟି ହେଇଥିଲା, ଯୋଉଥିରେ କି ବହୁତ ସାଇଣ୍ଟିଷ୍ଟ ମାନେ ମେମ୍ବର ଥିଲେ, ସେମାନେ ବହୁତ ପରୀକ୍ଷା ନିରୀକ୍ଷା କରୁଥିଲେ ଏ ବିଷୟରେ। କିନ୍ତୁ ଆମେ ଦେଖୁଛେ ବିଶେଷ କେହି ସକ୍ସେସଫୁଲ ହେଇନାହାନ୍ତି, କାରଣ ବର୍ତ୍ତମାନ ଯେତିକି ସାଇଣ୍ଟିଷ୍ଟ ଆମେ ଦେଖୁଛେ ସେମାନେ ଇଭିନ୍ ଆଷ୍ଟ୍ରାଲକୁ ଏପର୍ଯ୍ୟନ୍ତ କିଛି ଜାଣି ପାରୁନାହାନ୍ତି। ଈଶ୍ୱର ଯୋଉ ଆମେ ଦେଖୁଛେ ଲାଇଫ 1, 2, 3, ତାକୁ ବି ଟଚ୍ କରିପାରୁନାହାନ୍ତି। ତେଣୁ ଏଇଠି ସେ କହୁଛନ୍ତି ଏମାନେ ଯୋଉମାନେ କିଛି ବି ଜାଣିଥିଲେ, ଏକ୍ସପେରିମେଣ୍ଟ କରିଥିଲେ, ତାଙ୍କ ଦ୍ଵାରା ବି କେହି ବି ପ୍ରଭାବିତ ହେଇପାରିଲେନି, ସେମାନେ ବି ତାଙ୍କୁ ସବୁ ପ୍ରୁଭ କରି କିଛି ଦେଖେଇ ପାରିଲେ ନାହିଁ। ଏଗୁଡ଼ା ହିଡେନ ଟ୍ରେଜର ବା ହିଡେନ ଲଙ୍ଗିଂ ତାଙ୍କର ଥିଲା ଜାଣିବା ପାଇଁ, ସେ ଯାହା କିଛି ଜାଣିଲେ ଅନ୍ୟମାନଙ୍କୁ ତାକୁ ଜଣେଇ ପାରିଲେ ନାହିଁ ବା ସେମିତି ପରୀକ୍ଷା କରି କେତେ ଜଣ ଜାଣିବେ? ସାଇନ୍ସରେ ଯାହା କିଛି ବାହାରୁଛି ଆମେ କେତେ ଜଣ ପ୍ରୁଭ କରି ଦେଖିପାରୁଛେ? ଆମେ ଆମର ବିଶ୍ୱାସ କରି ନଉଛେ। ତେଣୁ ସେତେବେଳେ ଭାବନ୍ତୁ ଅଜ୍ଞାନତା, ଆମେ କିଛି ଜାଣିନୁ, କେତେ ଦୂର ତାଙ୍କୁ ପ୍ରୁଭ କରି ଦେଖେଇବେ? ତେଣୁ ମହାତ୍ମା ଷ୍ଟେପ ବାଇ ଷ୍ଟେପ ସିନେଟକୁ ଡାଇରେକ୍ଟ ତ ମନା କରିଦଉନାହାନ୍ତି ଆମେ ଯିବୁନି କି ଫେନୋମେନା ଦେଖାଅନି। ତାଙ୍କୁ କ୍ଲାରିଟି ଦବା ପାଇଁ, ତାଙ୍କର ସନ୍ଦେହ ବିମୋଚନ ପରିମୋଚନ କରିବା ପାଇଁ ସିଏ ଧୀରେ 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 କେତେ ସୁନ୍ଦର ଭାବରେ ଜଣକୁ ବୁଝେଇବାକୁ କି ସୁନ୍ଦର ଶୈଳୀରେ ସେ ଧୀରେ ଧୀରେ ଉଦାହରଣ ଦେଇ ଦେଇ ପିଲାଟିକୁ ବୁଝେଇ ଦଉଛନ୍ତି। କାରଣ ତାଙ୍କ ଉପରେ ଆଶା ଅଛି ସେ ଆଗକୁ କାମ କରିବେ, ବହୁତ କିଛି କରିବେ। ହଠାତ୍ ଯଦି ମନା କରିଦେଇ ତାଙ୍କ ମନ ଭାଙ୍ଗିଦେବେ, ସେ ଆଉ ଆଗକୁ ବଢି ପାରିବେନି। ତେଣୁ ତାଙ୍କୁ ଧୀରେ ଧୀରେ ଏକ୍ଜାମ୍ପଲ ଦେଇ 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 ଦେଇକି ଆସୁଛନ୍ତି। ତାପରେ ଏଠି କହିଲେ, ଭଲ ଆଉ ଗୋଟେ ବଢିଆ ଉଦାହରଣ ଦେଇଛନ୍ତି। Roma ante Romulum school is an axiom ought to use in your English school. Abstract inquiries into the most puzzling, sorry, ଏଇଟା ଗୋଟେ ଦେଖିବା। ରୋମା ଆଣ୍ଟେ ରୋମୁଲମ ସ୍କୁଲ, ଇଏ ହଉଛି ଗୋଟେ କଣ ନା ରୋମ ଥିଲା ବହୁତ ଆଗରୁ ବି ରୋମ ଥିଲା, ଯେପର୍ଯ୍ୟନ୍ତ ଧର ରୋମ ଆବିଷ୍କାର ହେଇନଥିଲା। କିଏ ରୋମ ଆବିଷ୍କାର କଲେ? ରୋମୁଲମ। ରୋମୁଲମ ଯେପର୍ଯ୍ୟନ୍ତ ଆବିଷ୍କାର କରିନଥିଲେ ସେତେବେଳେ କଣ ରୋମ ନଥିଲା? ରୋମ ଜାଗାଟା ସେ ଜାଗାରେ ଥିଲା। ଇଏ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିକି ସେ ଜାଗାଟି ଆବିଷ୍କାର କଲେ, ତା ନାଁ ଦିଆହେଲା ରୋମ। ସେଥିପାଇଁ ମହାତ୍ମା କହୁଛନ୍ତି, ରୋମ ଯୋଉ ଜାଗାଟିକୁ ତମେମାନେ ସିଏ ଆବିଷ୍କାର କଲେ କି ତା ନାଁ ଦିଆହେଲା ରୋମ ବୋଲି, ସିଏ ଯେ ଏବେ ଥିଲା ତା ନୁହେଁ କି ଏବେ ଆସିଲା ତା ନୁହେଁ, ଏହା ବହୁତ ପୂର୍ବରୁ ଥିଲା ସେ ଜାଗାଟି। ଯେମିତିକି ଆମେ ଦେଖିବା କଲମ୍ବସ ଆମେରିକା ଆବିଷ୍କାର କଲେ, ଆମେ ଦେଖିଛେ ଗଲେ। ତାପରେ କଣ ଆମେରିକା ନଥିଲା? ଆମେରିକା ଯୋଉ ଜାଗାରେ ସେଇ ଜାଗାରେ ଥିଲା। କଲମ୍ବସ ଯାଇକି ତାକୁ ଆବିଷ୍କାର କଲେ, ସେ ଜାଗାର ନାଁ ଦିଆ ହେଇଗଲା ଆମେରିକା। ଆଉ ମହାତ୍ମା ଏଠି କହିବାର ଉଦ୍ଦେଶ୍ୟ ହଉଛି ଯେ ଆଗରୁ ସତ୍ୟ ରହିଛି, ସବୁ କିଛି ସବୁ ନେଚୁରାଲ। ଆମେ ତାକୁ ଫେନୋମେନା କହୁଛେ, ମିଷ୍ଟ୍ରି କହୁଛେ, କାହିଁକି ନା ଆମେ ସେ ଜ୍ଞାନକୁ ଜାଣିପାରୁନେ ବା ସେ ଜ୍ଞାନ ବୁଝିବାକୁ ଆମର ଶକ୍ତି ଆସୁନି। ସେଥିପାଇଁ ଆମକୁ ସେଇଟା ମିଷ୍ଟ୍ରି ଲାଗୁଛି, ସୁପର ନେଚୁରାଲ ଲାଗୁଛି, ଫେନୋମେନା ବହୁତ କିଛି ଆମେ ତା ନାଁ ଦଉଛେ। ତେଣୁ ମହାତ୍ମା କହୁଛନ୍ତି ସବୁ କିଛି ଭରପୁର ହେଇକି ରହିଛି ସଂସାରରେ। ଯେତେବେଳେ ପର୍ଯ୍ୟନ୍ତ ତମେ ତାକୁ ଜାଣିନ, ଆବିଷ୍କାର କରିନ, ତାକୁ ଅନୁସରଣ କରିନ, ଅନୁଧ୍ୟାନ କରିନ, ସେ ବିଷୟରେ ତମେ ମେଡିଟେସନ ବା ଧ୍ୟାନ ନ କରି ନ ଜାଣିଛ, ସେଥିପାଇଁ ତମକୁ ସେ କିଛି ନୂତନ ଭାବରେ ପଡୁଛି ଯେ ଏଇଟା କିଛି ମିଷ୍ଟ୍ରି ବୋଲି। କିନ୍ତୁ ସେ ସବୁ ରହିଛି ଏଇ ପୃଥିବୀ ଭିତରେ ବା ଏଇ ଗୂଢ ତତ୍ତ୍ୱ ଯୋଉ ରହିଛି, ଏଇ ପ୍ରକୃତି ଭିତରେ ଭରପୁର ହେଇ ରହିଛି। ଯେପର୍ଯ୍ୟନ୍ତ ଆମେ ଜାଣିନେ, ଆମକୁ ସେ ବହୁତ ଗୋଟେ ମିଷ୍ଟ୍ରି ପରି ଲାଗୁଛି ବା ଅଲୌକିକ ବା ଆଶ୍ଚର୍ଯ୍ୟଚକିତ ଆମେ ହଉଛେ। ଯେପର୍ଯ୍ୟନ୍ତ ଯେତେବେଳେ ଜାଣି ଯାଉଛେ, ଯୋଉମାନେ ମେଡିଟେସନ କରି ଯାଉଛନ୍ତି, ଆଷ୍ଟ୍ରାଲ କଣ, ମେଣ୍ଟାଲ କଣ, ଆଷ୍ଟ୍ରାଲ ବଡିରେ କେମିତି ଟ୍ରାଭେଲ କରିବ, ତାଙ୍କୁ କିଛି ମାନେ ଆଶ୍ଚର୍ଯ୍ୟ ଲାଗିବନି। ସେ ଜାଣିଥିବେ ଏଇଟା ଗୋଟେ ନେଚୁରାଲ ପ୍ରୋସେସ, ଏମିତି କଲେ ହିଁ ଏମିତି ହଉଛି। ଆମେ ଯେପର୍ଯ୍ୟନ୍ତ ଜାଣିନେ ଆଷ୍ଟ୍ରାଲ ବଡିରେ କେମିତି ଟ୍ରାଭେଲ କରିବ, ଏଠି ଥିବ ଆମେରିକା ପଳେଇବ, ଏଇଠି ଆମ ଫିଜିକାଲ ବଡି ଥିବ କିନ୍ତୁ ଆମେ ଯାଇକି ଆମେରିକାରେ ଆମର କିଏ ଅଛି, କିଏ ଝିଅ, ତା ସହିତ ଦେଖା କରି ତା ସହିତ କଥାବାର୍ତ୍ତା କରି କେମିତି ପଳେଇ ଆସିବୁ, ଆମକୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ନା ଆମେ ଆର ଗୂଢ ତତ୍ତ୍ୱ ବା ନିୟମ ଆମେ ଜାଣିନେ କି ଆମେ ତା ବିଷୟରେ ବି ଧ୍ୟାନ କରି ତା ବିଷୟରେ ତର୍ଜମା କରି କଣ କେମିତି ହବ ମନନ ଚିନ୍ତନ ଧ୍ୟାନ କରୁନେ, ଆମେ ଜାଣିପାରୁନେ। ଯେପର୍ଯ୍ୟନ୍ତ ନ ଜାଣିଛେ ଆମକୁ ବହୁତ ଆଶ୍ଚର୍ଯ୍ୟଚକିତ ଲାଗୁଛି। ଯେତେବେଳେ ଜାଣିଯିବା ଆମକୁ ଲାଗିବ ଏଇଟା ତ ରୁଲ, ଏଇଟା ଗୋଟେ ନିୟମ, ଏଇଟା କଲେ ଏଇଟା ହବ, ଯେମିତି ସାଇନ୍ସ ନିୟମ ଗୁଡା ସବୁ ରହିଛି ଠିକ ସେମିତି। ତାପରେ ଏଇ ଜାଗା ପାଇଁ ବୁଝଉଛନ୍ତି ଯେ ଏ ସବୁ କିଛି ରହିଛି, ତମେ ଯେତେବେଳେ ତାକୁ ଜାଣିପାରିବ ତାପରେ ତାପରେ ଆଉ ଗୋଟେ ଉଦାହରଣ ଦେଇଛନ୍ତି। ହେଇଗଲାଣି କେତେବେଳେ ଏଇଠି ରଖୁଛି। ତାପରେ ଗୋଟେ ଆର୍ଥମେଟିକ୍ସର ଯୋଉ ମ୍ୟାଥମେଟିକ୍ସ ଉପରେ ତାକୁ କହିଛନ୍ତି, ନୀତି ନିୟମ ସବୁ ଆଗରୁ ଅଛି, ଆର୍ଥମେଟିକ୍ସ କେମିତି ବାହାର କରିଛନ୍ତି, ଆର ଥରକୁ ଆକୁ ଆରମ୍ଭ କରିବେ। ଆଉ ଏଇଠି ମୁଁ କହୁନି, ଆଉ କିଛି ଏଇଠି ରଖୁଛି। ମୁଁ ଯଦି କୋଉଠି କିଛି ଛାଡିଦେଲି ପ୍ଲିଜ ଆଡ କରନ୍ତୁ, ଆପଣ ମାନେ ଅଛନ୍ତି। ଯଦି କୋଉଠି ଟିକେ ବୁଝି ପାରିଲେନି ବି ପଚାରି ପାରନ୍ତି, ଅନ୍ୟମାନେ ବୁଝେଇବେ। ନାଇଁ, ମୁଁ ଯେତିକି ବି ବୁଝେଇ ପାରିବି ପାରିବି।